ଅଳ୍ପ ଟିକେ ବହି ପଢିବା, ତାପରେ ବହି କୋନଠୁ ପଢା ହେଇନି, ଅଳ୍ପ ପଢିକି ତାପରେ ଆଲୋଚନା କରିବା। ଏ ବହି ହଉଛି ଅମର ହେବାର, ଶରୀର ଅମର ହେବାର ଉପାୟ, ଅଧ୍ୟାୟ 6, ପେଜ 27। ସବଜେକ୍ଟ ହେଲା ବିଷୟ ଅମର ହେବା ମଣିଷର ଇଚ୍ଛା ଉପରେ ନିର୍ଭର କରେ। ଅମର ହେବା ମଣିଷର ଇଚ୍ଛା ଉପରେ ନିର୍ଭର କରେ। ଏ ନାଁ ଶୁଣିଲା ପରେ ନିଶ୍ଚିନ୍ତ ମନ ଭିତରେ ସନ୍ଦେହ ସୃଷ୍ଟି ହବ ଯେ ଏସବୁ ତ ଭଗବାନଙ୍କର ଇଚ୍ଛା ଆଉ ଯମର ଇଚ୍ଛା, ଆଉ ମଣିଷର ଇଚ୍ଛା କେମିତି ଏଠି ବଳବତ୍ତର ହବ? ମଣିଷର ଇଚ୍ଛା ଉପରେ ନିର୍ଭର କରେ। ଯଦି ଆସିବାଟା ମଣିଷର ଇଚ୍ଛା ଉପରେ ନିର୍ଭର କରୁଛି, ଯିବାଟା କାହିଁ ନିର୍ଭର ନ କରିବ? ମଣିଷ ଇଚ୍ଛା କରି ଆସିଛି ମାନେ ପୃଥିବୀ ପୃଷ୍ଠକୁ, ବିନା ଇଚ୍ଛାରେ ଆସିନି। ସେମିତି ବିନା ଇଚ୍ଛାରେ କେମିତି ଯିବ? ତେଣୁ ଆସିବା ଯିବା ମଣିଷର ଇଚ୍ଛା ଉପରେ ନିର୍ଭର କରେ। ଆମେ ଯଦି କହିବା ଯେ ତାହେଲେ ସବୁ ମଣିଷ ମରୁଛନ୍ତି କାହିଁକି? ସମସ୍ତେ କଣ ବଞ୍ଚିବାକୁ ଚାହାନ୍ତିନି? ବହୁତ ବର୍ଷ ବଞ୍ଚିବାକୁ କଣ ଚାହାନ୍ତିନି? ମରୁଛନ୍ତି କେମିତି? ଦେଖନ୍ତୁ, ଗୋଟେ ସୂକ୍ଷ୍ମ ଭାବନା ଭିତରକୁ ଯାଆନ୍ତୁ, ଦେଖିବେ ମଣିଷର ଇଚ୍ଛା ଉପରେ ନିର୍ଭର କରୁଛି। ଏ ଯୋଉ ସବଜେକ୍ଟ ଅଛି ଗୁରୁଦେବଙ୍କ ଲେଖା, ମଣିଷ ଇଚ୍ଛା ଉପରେ ନିର୍ଭର କରୁଛି। କେମିତି ଇଚ୍ଛା ଉପରେ ନିର୍ଭର କରୁଛି ନା, ମଣିଷ ସଂସାର କଲା, ଘର ଦ୍ୱାର କଲା, ଚାକିରିଟିଏ କଲା, ସବୁ କରୁଛି ମଣିଷ, ଆଉ ସନ୍ତାନଟିଏ ଜନ୍ମ କରୁଛି। ପୁଣି ସନ୍ତାନ କାହିଁ ଜନ୍ମ କରୁଛି ନା, ମୁଁ ମରିଗଲା ପରେ ମୋ ସଂସାର ବା ମୋ ଧନ ସମ୍ପତ୍ତି, ମୋ ଧନ ଦୌଲତ ମୋ ପୁଅ ଭୋଗ କରିବ। ଏପରିକି ଇଚ୍ଛା ହଉଛି ପୁଣି ଝିଅ ଯଦି ହେଇଗଲା 3ଟି, 4ଟି, 5ଟି, 6ଟି, 7ଟି, 10ଟି, ସେ ପୁଣି ମଧ୍ୟ କହୁଛି ମୋ ପୁଅଟି ହଉ। ତା ଅର୍ଥ ମୋ ପୁଅ ହିଁ ଏ ସଂସାର, ମୋ ଧନ ସମ୍ପତ୍ତି ଜଗିବ, ଦେଖାଶୁଣା କରିବ। ମୋ ପୁଅ ଦେଖାଶୁଣା କରିବ ମାନେ ତୁମେ କଣ ରହିବନି କି? ସେଇଠୁ ସୂକ୍ଷ୍ମ ଭାବନା ରହୁଛି, ମୁଁ ମରିଯିବି। ଦେଖନ୍ତୁ, ଏଇ ପୁଅ ଜନ୍ମ କରିବା ରହସ୍ୟ ଭିତରେ ତୁମ ମୃତ୍ୟୁ ଲୁଚି ରହିଛି। ତମ ମୃତ୍ୟୁ ଖୋଜ କୋଉଠି ଅଛି? ତୁମେ ପୁଅ ଜନ୍ମ କଲ ଏଇଥିପାଇଁ ଯେ ମୋ ପୁଅ ମୋ ସମ୍ପତ୍ତି ଭୋଗ କରିବ, ଅତଏବ କଣ ମୁଁ ନଥିବି। ଏଇଠି ସୂକ୍ଷ୍ମରେ ତମର ମୃତ୍ୟୁଟା ଲୁଚି ରହିଛି। ଯଦି ତୁମେ ଏ ଭାବନା ଛାଡିଦବ, ନାଇଁ ମୁଁ ମୋ ପୁଅ ଦରକାର ନାହିଁ, ମୋର ସଂସାର ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୃତ୍ୟୁର ଯୋଉ ଆକାଂକ୍ଷା ସବୁ ଲୁଚି ରହିଛି ସୂକ୍ଷ୍ମ ଭାବରେ ଯଦି ଛାଡିଦବ, ତାହେଲେ ତୁମ ଅଜର ଅମର ଅବିନାଶ ହେଇଯିବ, ରହିଯିବ। ଯେମିତି କେଇ ଜଣ ରହିଛନ୍ତି ପୃଥିବୀରେ ଆଜି ସୁଦ୍ଧା। ଆଜି ସୁଦ୍ଧା ବି ସେ ଜଣେ ଗଛ ଉପରେ ଜଣେ ବାବା ଅଛନ୍ତି, 500 ବର୍ଷ ହେଇଗଲା, କାଳଭୂଷଣ୍ଡି, ଅଶ୍ୱତ୍ଥାମା, ଆଉ ହିମାଳୟର ପାଦ ଦେଶରେ ଅନେକ ମୁନି ଋଷି ଅଛନ୍ତି ଯୋଉଟା କି 200 ବର୍ଷ, 250 ବର୍ଷ, 300 ବର୍ଷ ପର୍ଯ୍ୟନ୍ତ ବି ଅଛନ୍ତି, ଜୀବିତ ହେଇକି ଅଛନ୍ତି, ଦେଖାଯାଉଛି ଏବେ। କେମିତି ବଞ୍ଚିଛନ୍ତି?
ମଣିଷର ଇଚ୍ଛା ଉପରେ ନିର୍ଭର କରେ। ଆମେ ଯଦି ଖାଲି କହିଦେବା ମୁଁ ବଞ୍ଚିଯିବି, ସେମିତି ହବନି। ସବୁ ମରିବାର ଦିଗକୁ ଅନ୍ୱେଷଣ କରିବାକୁ ପଡିବ ସୂକ୍ଷ୍ମ ଭାବରେ। କୋଉଠୁ ମୃତ୍ୟୁର ବାସନା ଅଛି, ତାକୁ କାଟିବାକୁ ପଡିବ। ଏଇ ଯେମିତି କହିଲି ଗୋଟେ ସୂକ୍ଷ୍ମ ଜିନିଷ, ପୁଅ ଜନ୍ମ କରିବା ଅର୍ଥ ହିଁ ମରିଯିବା। ଏମିତି ଅନେକ ଜିନିଷ ଅଛି। ଆଉ ଗୋଟେ ସୂକ୍ଷ୍ମ ଭାବନା ଅଛି, ତୁମେ ଯେତେବେଳେ ଆସିଲ, ଜନ୍ମ ନେଲ, ମାନେ ଉପରୁ ଯେତେବେଳେ ଆସିଲ ବା ସୂକ୍ଷ୍ମ ଲୋକରୁ ଆସିଲ, ସେତେବେଳେ ଭାବନା କରି କରି ଆସିଛ ଯେ ଏଇ କାମ ମୁଁ ଯାଉଛି କରିକିରି ଆସିବି, ସେଠି ରହିବିନି। ଏଇଟା ସୂକ୍ଷ୍ମ, ସେଠି ମୁଁ ରହିବିନି। ତୁମେ ଆଗରୁ ସଂକଳ୍ପ କରି ଆସିଛ, ପିତୃଯାନ ବା ମାତୃଯାନ, ପିତୃଯାନରେ ଆସି ଏଠି ଲ୍ୟାଣ୍ଡ କଲ, ପୃଥିବୀ ପୃଷ୍ଠରେ ଓହ୍ଲେଇ ପଡ଼ିଲ। ତା ପୂର୍ବରୁ କୋଉଠି ଥିଲ? ଏଠି କଣ ଥିଲ କି? ତା ପୂର୍ବରୁ ଥିଲ। ତେଣୁ ପୂର୍ବର ସଂକଳ୍ପ ନେଇ ତୁମେ ଏଠିକି ଆସିଛ ଯେ ଯାଉଛି ଘର ଖଣ୍ଡେ କରିବି, ସଂସାର ଟିକେ କରିବି, ଚାକିରି ଟିକେ କରିବି, ନହେଲେ ଗୋଟେ IAS officer ହେବି, ନହେଲେ ମୁଁ ପ୍ରବକ୍ତା ହେବି, ନହେଲେ ଗୋଟେ ବିଚାରପତି ହେବି, ନହେଲେ ଗୋଟେ ଫାର୍ମ ହାଉସ କରିବି। ଏମିତି ବିଭିନ୍ନ କେତେ ଲୋକଙ୍କର କେତେ ବିଭିନ୍ନ ଇଚ୍ଛା ଅଛି, ସମସ୍ତଙ୍କ ଇଚ୍ଛା ସମାନ ନଥାଏ। ତେଣୁ ନିଜ ଇଚ୍ଛାରେ ଆସିଛ, ଏଇ କାମ କଲା ପରେ ମୁଁ ଏଇ କାମ ସରିଗଲା ପରେ ଆଉ କଣ କରିବ? ରିଟର୍ନ ଫେରିବ କି ନାହିଁ? ଯଦି କାମ ସରିଗଲା ତମେ କେମିତି ରହିବ ଏଠି? ତେଣୁ ଆଗରୁ ଯଦି ସଂକଳ୍ପ କରି ଆସିଥାନ୍ତ ଯେ ଯେତେବେଳେ ଜନ୍ମ ନେବା ପୂର୍ବରୁ ଯେ ଯାଉଛି ମୁଁ ଅମର ହେଇକି ରହିବି, ମୁଁ ଆସିବି ନାହିଁ, ତାମାନେ ଏଇ ଛୋଟ ଛୋଟ କାମ ଗୁଡା ତୁମ ଭିତରେ ରହିନଥାନ୍ତା। ଆଉ ତୁମେ ତ ଆସିଛ ଗଡିଆ କରିବ, ପୋଖରୀ କରିବ, ମାଛ ଚାଷ କରିବ, ପୁଣି ଫେରିଯିବ, ଆଉ ତମେ ବଞ୍ଚିବ କେମିତି କୁହ? ରାଜନୀତି କରିବ, ମନ୍ତ୍ରୀଟିଏ ହବ, ସରିଗଲା ତମ କାମ। ତମେ ଫୁଲଷ୍ଟପ ସେଇଠି ଦେଇଦେଇଛ ଆସିଲା ବେଳଠୁ ଯେ ଏଇ କାମ କରିକିରି ଆସିବି, ତାହେଲେ ମୃତ୍ୟୁ ଲୁଚି ରହିଲା। ମୃତ୍ୟୁର ଦେଖ, ମୃତ୍ୟୁ ଲୁଚି ରହିଛି ଆସିବା ଦିନଠୁ, ଜନ୍ମ ନେବା ପୂର୍ବରୁ ଲୁଚି ରହିଛି, ତମ ସଂକଳ୍ପରେ ଅଛି। ହଁ, କାହିଁକି ଭାବନା ରହିଛି ଯେ ଛୋଟ କାମ ପାଇଁ ନା ପୂର୍ବରୁ ଏମିତି ଅନେକ କାମ କରି କରି ଆସିଛ, ତା ପୂର୍ବରୁ ଆସିଥିଲ, ତା ପୂର୍ବରୁ ଆସିଥିଲ, ତା ପୂର୍ବରୁ ଆସିଥିଲ, ତା ପୂର୍ବରୁ ଆସିଥିଲ, ଏମିତି ଅନେକ ଜନ୍ମ ଧରି ଆସିଛ ଏବଂ ସେଇ କାମ କରିଛ ଏବଂ ସେଇ କାମ କରିକି ତୁମର ଅଭ୍ୟାସଗତ ହେଇଯାଇଛି, ପୁଣି ସେଇ ସଂକଳ୍ପରେ ଆସୁଛ। ଆଉ ମୃତ୍ୟୁର ବା ପୁରା ରହିବାର ଏଠି ପୃଥିବୀରେ କେମିତି ସଂକଳ୍ପ କରିବ ତୁମେ? ତୁମେ ତ ପୂର୍ବରୁ ବାସନା ନାହିଁ ରହିବାର, ଆଉ ମୃତ୍ୟୁ ଆସିବନି। ବୁଝିଲେ? ଯେମିତି ଗୋଟେ ଯଦି ତୁମେ ପାଶୋରି ଗଲ ମୃତ୍ୟୁଟାକୁ, ତମକୁ ବି ଆକ୍ସିଡେଣ୍ଟ କରିକି ସେ ନେଇଯିବ ଉପରକୁ। ଯଦି ସଂକଳ୍ପ କରିଥିବ ଏତିକି ଦିନ ମୁଁ ଯାଉଛି ଏ କାମ କରିବି ଆଉ ପୁଣି ଶୀଘ୍ର ଫେରି ଆସିବି, ଯେମିତି ଗୋଟେ କଥା ଦେଇକିରି ମୁଁ ବନ୍ଧୁ ଘରକୁ ଯାଉଛି, ତୁମ ଘରୁ ଆସିଲ, ଘରେ ସ୍ତ୍ରୀ କହିକିରି ଆସିଛ ବା ପୁଅକୁ କହିକି ଯାଇଛ ଯେ ଯାଉଛି ବନ୍ଧୁ ଘରକୁ, ମୁଁ ନିଶ୍ଚିନ୍ତ ଏତେଟା ବେଳେ ମୁଁ ଫେରି ଆସିବି। ଫେରି ଆସୁଛ? ଫେରି ଆସୁଛ କି ନାହିଁ? ବନ୍ଧୁ ଘରୁ ଯଦି ଅର୍ଜେଣ୍ଟ ଘରେ କାମ ଅଛି, ବନ୍ଧୁ ଘରକୁ ଯାଇଛ, ଅର୍ଜେଣ୍ଟ କାମ ଘରେ ଅଛି, ଫେରି ଆସୁଛ। ସେମିତି ତୁମେ ସେଠି ଯଦି ସଂକଳ୍ପ କରିଥିବ ମୁଁ ନାହିଁ ନିଶ୍ଚିନ୍ତ ଏଇ କାମ କରିକି ମୁଁ ଫେରି ଆସିବି, ବାସ୍, ତୁମର ଏଠି ଆସିଲା ପରେ ହୁଏତ ମନ ନଥିବ, ସେ କୋଉ ରୂପରେ ତୁମକୁ ନେଇଯିବ ନା ଆକ୍ସିଡେଣ୍ଟ ରୂପରେ ନେଇଯିବ, ଗଣ୍ଡଗୋଳିଆ ରୂପରେ ନେଇଯିବ, ମୃତ୍ୟୁ ରୂପରେ ନେଇଯିବ, ଆକସ୍ମିକ ଦୁର୍ଘଟଣା ଉପରେ ନେଇଯିବ, କୌଣସି କୌଣସି ଘଟଣା କରିକି ସେ ତମକୁ ରିଟର୍ନ କରେ। କାରଣ ତୁମର ମନ ନଥିବ ନା ଫେରିବା ପାଇଁ, ତୁମେ ସେଠି ସଂକଳ୍ପ କରିକି ଆସିଥିଲ, ସେଠି ବି ଗାଁ ଗଣ୍ଡା ଅଛି, ସେଠି ବନ୍ଧୁବାନ୍ଧବ ଅଛନ୍ତି, ସେଠି ବି ମାନେ ସଖା ସହୋଦର ପଡୋଶୀ ଅଛନ୍ତି, ତେଣୁ ତମେ ଫେରିବ। ବହୁତ ସୂକ୍ଷ୍ମରେ ରହିଛି ଜିନିଷ, କଳ୍ପନାର ବାହାରେ ମଧ୍ୟ ଜିନିଷ ରହିଛି ଲୁଚିକି। ତେଣୁ ତୁମେ ଅନନ୍ତ ଜନ୍ମ ଧରିକିରି ଏମିତି କାର୍ଯ୍ୟ କରି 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 ଆସୁଛ ଯାଉଛ, ଆସୁଛ ଯାଉଛ, ଆସୁଛ ଯାଉଛ। ତେଣୁ ଯିବା ଆସିବାରେ ଫରକ କଣ ଅଛି, ଅସୁବିଧା କଣ ଅଛି? ମୃତ୍ୟୁଟା ତେଣୁ ଏ ଜ୍ଞାନରେ ଯଦି ତୁମେ ସଂକଳ୍ପ କରି ନେଇଯିବ, ନାଇଁ ମୁଁ ବଞ୍ଚିବି, ହଁ ଆସିଲା ପରେ ମଧ୍ୟ ଯଦି ତୁମେ ସଂକଳ୍ପ କରି ଆସିଲ, ଏଇ କାମ କରିକି ଆସି ଫେରିଯିବି, ପୁଣି ବି ଏଇଟା ଏକ୍ସଟେନସନ ହେଇପାରେ, ରହିପାରିବ, ବହୁତ ଦିନ ବି ରହିପାରିବ ଏଠି, ଯଦି କିଛି ଜ୍ଞାନ ହେଇଗଲା, ଯଦି ପୁଣି ଇଚ୍ଛା ଶକ୍ତି ତୁମର ଆକ୍ସିଲରେଟ ହେଇଗଲା ରହିବା ପାଇଁ, ଆସିଥିଲ ଅଳ୍ପ କାମ କରିକି ଯିବ, ପୁଣି ଏଠି ଇଚ୍ଛା ହେଲା ରହିବା ପାଇଁ ରହିଯିବ। ଯେମିତି ବନ୍ଧୁ ଘରକୁ ଯାଉଛ, ବନ୍ଧୁ ଘରେ 2 ଦିନ ପାଇଁ ଯାଇଛ, ତମକୁ ଗୋଟେ ଭଲ ସେଠି ଲାଗିଲା, ତୁମକୁ ସୁଟ୍ କଲା ଭଳିଆ ଜିନିଷ ସବୁ ସେଠି ଅଛି ବନ୍ଧୁ ଘରେ, ତୁମେ ଏକ୍ସଟେନସନ କରିଦଉନ କି ଦେଖିକିରି, ହଁ ମୁଁ ଆଉ 2 ଦିନ ରହିପାରିବି, ଏମିତି ହଉଛି କି ନାହିଁ? ବା କୋଉଠି ଅନ୍ୟ ସହରକୁ ଯାଇଛ, ସେ ସହର ତୁମକୁ ଭଲ ଲାଗିଲା, ପୁଣି ଏକ୍ସଟେନସନ କରିଦଉଛ, 5 ଦିନ ପାଇଁ ଯାଇଥିଲ, ଆଉ 5 ଦିନ ବଢେଇ ଦଉଛ, ଟିକେଟ କ୍ୟାନସଲ କରିଦଉଛ, ପୁଣି ଟିକେଟ କରି ଆସୁଛ, ବଢେଇ ଦଉଛ ଟାଇମ ଟା, ତୁମ ନିଜ ଇଚ୍ଛା ଉପରେ ନିର୍ଭର କରୁଛି। ସେମିତି ତୁମେ ଯଦି ପୃଥିବୀ ପୃଷ୍ଠକୁ ଆସିଲ, ଯଦି ପୃଥିବୀ ତୁମକୁ ଭଲ ଲାଗିଲା, ଯଦି ସ୍ନେହପୂର୍ଣ୍ଣ ବାତାବରଣ ସୃଷ୍ଟି ହେଲା, ବୁଝିଲେ, ଯଦି ବର୍ତ୍ତମାନ ତୁମେ ଆଫଗାନିସ୍ତାନରେ ଥାନ୍ତ, କହିଥାନ୍ତ ନାଇଁ ମୁଁ ଶୀଘ୍ର ବରଂ ଉପରକୁ ପଳେଇ, ମତେ ଭଲ ଲାଗିବ। ଏଥିରେ ଏଠି ଖାଇବାକୁ ମିଳୁନି, ଗୋଟେ ଗ୍ଲାସ ପାଣିର ଦାମ 3000 ଟଙ୍କା, ଖାଦ୍ୟର ଗୋଟେ ପ୍ଲେଟର ଦାମ ହଉଛି 7000 ଟଙ୍କା, ତମେ ସେଠି ରହିପାରିବ ଆଫଗାନିସ୍ତାନରେ? ଯଦି ପୃଥିବୀ ସାରା ତାଲିବାନ ହେଇଯିବେ, ପୃଥିବୀ ସାରା ନକ୍ସଲ ହେଇଯିବେ, ପୃଥିବୀ ସାରା ବାତାବରଣ ଠିକ ରହିବନି, ଯୁଦ୍ଧ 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 ଯୁଦ୍ଧ, ସବୁ ଦେଶରେ ଯୁଦ୍ଧ ସୃଷ୍ଟି ହବ, ତମେ ରହିପାରିବ? ତମେ ନାଇଁ, ଏଠୁ ବରଂ ବିଦା ହେଇଯିବା ଭଲ। ତା ପରୋକ୍ଷରେ ଯଦି ତୁମକୁ ପୃଥିବୀ ପୃଷ୍ଠ ଭଲ ଲାଗିଲା, ଯଦି ସ୍ନେହ ଶ୍ରଦ୍ଧାର ବାତାବରଣ ସୃଷ୍ଟି ହେଲା, ପରସ୍ପର ଦେଶ ଭିତରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଲା, ଭାଇ ବନ୍ଧୁରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଲା, ଅନାଦର ସୃଷ୍ଟି ହେଲାନି, ସବୁଠାଇଁ ଗଲେ ଆଦର ମିଳିଲା, ସ୍ନେହ ମିଳିଲା, ଶ୍ରଦ୍ଧା ମିଳିଲା, ତମେ ରହିଯିବ ବାଧ୍ୟ, ସୁନ୍ଦର ଲାଗିବ ପୃଥିବୀ ତୁମକୁ ସୁନ୍ଦର ଲାଗିବ, ଆନନ୍ଦ ଲାଗିବ। ଦେଖୁଛ ସକାଳୁ ଉଠିଲେ ସୂର୍ଯ୍ୟ କେତେ ଚମତ୍କାର ଭାବରେ ତୁମକୁ ରଶ୍ମି ଦଉଛି, ଆନନ୍ଦ ଲାଗୁନି କି? କୁଆଡେ ବୁଲି ବୁଲି ଆସିଛ, ବସି ଯାଇଛ, ଝାଳ ବହୁଛି ଦେହ ସାରା, ପବନ ଗଛ ମୂଳେ ବସିଗଲେ ପବନ ବାଡେଇ ଦେଲା, ତମେ କେତେ ଆନନ୍ଦ ଲାଗିବ, କି ପବନ, କି ଆନନ୍ଦ, ଏଇଟା ସ୍ୱର୍ଗ ବୋଧେ। ବହୁତ ଗରମ ହେଇଛି, ଯାଇ ନଈ ପାଣିରେ ଡୁବି ଯାଉଛ, ଆନନ୍ଦ ଲାଗୁନି? ତେଣୁ ଏ ସବୁ ଆନନ୍ଦର ବାତାବରଣ ସୃଷ୍ଟି ହଉଛି, ପୃଥିବୀରେ ସବୁ ଅଛି। ଆମ୍ବ ଟିକେ ଖାଇଦଉଛ, ସୁନ୍ଦର ଲାଗୁଛି, ମିଠା ଲାଗୁଛି, କେତେ ଫଳମୂଳ ଅଛି ଖାଇବା ପାଇଁ, ପୃଥିବୀ ଦାନ, ପୃଥିବୀର ମାନେ ଦାନ ରହିଛି ତୁମକୁ ଖାଦ୍ୟ ଦବା ପାଇଁ, ଖାଇଲେ ଆନନ୍ଦ ଲାଗୁଛି। ତେଣୁ ଏମିତି ଅନେକ ଜିନିଷ ଅଛି ତୁମକୁ ଆଦର କରି ନେବା ପାଇଁ, ରହିବା ପାଇଁ, ଯତ୍ନରେ ଅଛି, ପୃଥିବୀ ସାଇତିକି ରଖିଛି। ମୋ ପୃଷ୍ଠକୁ ଯିଏ ଆସିବ ସେ ଆନନ୍ଦରେ ରହୁ, ଶାନ୍ତିରେ ରହୁ, ଏଭଳି ବାତାବରଣ ସୃଷ୍ଟି କରାଏ। କିନ୍ତୁ ପରସ୍ପର ଭିତରେ ଯଦି ମଣିଷ ଭିତରେ ମଣିଷକୁ ହାଣି ଦଉଛି, କାଟି ଦଉଛି, ସେଇଠି ତିକ୍ତତା ଆରମ୍ଭ ହଉଛି ଫେରିଯିବା ପାଇଁ। ହେ ଭଗବାନ ମତେ ନେଇଯା, ଭିତରେ ସୃଷ୍ଟି ହଉଛି, ହେ ଭଗବାନ ମତେ ନେଇଯାଅ, ତୁମ ପାଖକୁ ନେଇଯାଅ। ଏ ଅନ୍ତରର ବାର୍ତ୍ତା କେବେ କେବେ ସୃଷ୍ଟି ହଉନି କି ମନ ଭିତରେ? ତେଣୁ ମଣିଷର ଇଚ୍ଛା ଯେପର୍ଯ୍ୟନ୍ତ ବଳବତ୍ତର ଥିବ ସେ ପର୍ଯ୍ୟନ୍ତ ସେ ରହିପାରିବ ଏଠି, ତାକୁ କେହି ହଲେଇ ପାରିବେନି, ତାକୁ କେହି ନେଇପାରିବେନି। ଗୋଟେ ଛୋଟ ଗପଟିଏ, ଛୋଟ ଉଦାହରଣଟିଏ ହେଇପାରେ। ଗୋଟେ ବାପା ବୟସ ହବ, ଅନ୍ତିମ ସମୟ ହେଲାଣି, ବହୁତ ବର୍ଷ ହେଇଗଲାଣି। ତା ପୁଅ ଫରେନରେ ଅଛି, ଚାକିରି କରିଛି, ବହୁ ଦୂରରେ ଅଛି। ସେତେବେଳେ ଟେଲିଫୋନ ନଥିଲା, ଆଉ ଏତେ ସୁବିଧା ନଥିଲା ଆସିବା ପାଇଁ, ଦୂର ଜାଗା, କମ ସେ କମ 6 ଦିନ ଲାଗିବ ଫେରିକିରି ଆସିବା ପାଇଁ ନିଜ ଦେଶକୁ। ଡକ୍ଟର ମାନେ ଶୁଣେଇ ସାରିଲେଣି ବାପାକୁ ଯେ ଇଏ ଲୋକ ଆଉ ଘଣ୍ଟେ ଭିତରେ ବା ଆଜି ମରିଯିବ। ଡକ୍ଟରଙ୍କର ୱାର୍ଣ୍ଣିଂ ହେଇସାରିଲାଣି, ଆଜି ଏ ରୋଗୀ ମରିଯିବ। କିନ୍ତୁ ବୁଢା ବାପଟି କହୁଛି, ମୋ ପୁଅକୁ ଦେଖିବି, ମୁଁ ମୋ ପୁଅକୁ ଦେଖିବି, ମୋ ବଡ ପୁଅକୁ ମୁଁ ଦେଖିବି, ବଡ ପୁଅ ଦେଖିବି। ଟ୍ରଙ୍କଲ ହେଲା ସେତେବେଳର ସମୟରେ, 6 ଦିନ ତ ଲାଗିବ ଆସି ଏଠି ପହଞ୍ଚିବା ପାଇଁ। କିନ୍ତୁ ବୁଢା ବାପଟି ଅନେଇଛି, ପୁଅ ଆସିବ, ମୁଁ ଦେଖିବି। ଦୃଢ ଇଚ୍ଛା ଶକ୍ତି ଅଛି ତାର, ମୋ ପୁଅକୁ ମୁଁ ଦେଖିବି। ଡକ୍ଟର ମାନେ କହୁଛନ୍ତି ଇଏ ଆଜି ମରିଯିବ, ନିଶ୍ଚିନ୍ତ ମରିଯିବ ଆଜି। ଏମିତି 6 ଦିନ ପଳେଇଲା, ବଞ୍ଚିଛି ବୁଢା, କାହିଁକିନା ପୁଅ ଆଶାରେ କହିଦିଆହେଇଛି ପୁଅ ଆସିବ, 6 ଦିନ ଲାଗିବ, ଠିକ ଅଛି। 6 ଦିନ ପରେ ପୁଅ ଆସିଲା, ପୁଅକୁ ଦେଖିଦେଲା ବାପ, ଦେଖିଲା ତ ତତ୍କ୍ଷଣାତ୍ ମରିଗଲା, ସାଙ୍ଗେ ସାଙ୍ଗେ ମରିଗଲା। ମାନେ ଦେଖ ଇଚ୍ଛା ଶକ୍ତିର ପ୍ରଭାବ କେତେ, କେତେ ଇଚ୍ଛା ଶକ୍ତି ରହିଛି, ମୋ ପୁଅକୁ ଦେଖିବି। ସେତେବେଳେ ଯଦି ଯମ ଥାନ୍ତେ ବା ଯମ ଯଦି କଣ ଏଇ 6 ଦିନ ଆସି ହେଇ ଟେଣ୍ଟ ପକେଇଥିଲା, ସେଠି ବସିଥିଲା ଆସିକିରି ରୋଗୀର ଗୋଡ ତଳେ ନା ବେଞ୍ଚ ଚାରିପଟେ ଘୁରୁଥିଲା, 6 ଦିନ କୋଉ ଦିନ ହବ ମୁଁ ଏ ବୁଢା ଲୋକଟାକୁ ଉଠେଇ ନେଇଯିବି। ଇଏ ଅସମ୍ଭବ ଜିନିଷ। ନା ଯମ ଆସିଥିଲା ନା ଆର ମୃତ୍ୟୁରେ ଲୁଚି, ଆର ଇଚ୍ଛା ଶକ୍ତିରେ ଜୀବନ ଅଛି, ଇଚ୍ଛା ଶକ୍ତିରେ ମୃତ୍ୟୁ ଅଛି, ଆଉ ସେୟା ମଧ୍ୟ ପ୍ରମାଣ ହେଇଗଲା। ତେଣୁ ଆମେ ବାସ୍ତବରେ ଯଦି ଜଣଙ୍କର ଅନେକ ଲୋକଙ୍କର ଇଚ୍ଛା ଥାଇପାରେ ମୁଁ ବହୁତ ଦିନ ବଞ୍ଚିବି, ଠିକ ଅଛି, ଗୋଟେ ଭଲ ମାନେ ଅନ୍ତରର କଥା ତାଙ୍କ ଭିତରେ ସୃଷ୍ଟି ହଉଛି, ମୁଁ ବହୁତ ଦିନ ବଞ୍ଚିବି, କିନ୍ତୁ ତା ସହିତ ସବୁଯାକ ଘଟଣାକୁ ନେଇକି ଯିବା ଦରକାର, ବଞ୍ଚିବାର ଉପାଦାନ ସୃଷ୍ଟି କରିବା ଦରକାର। ଏଣେ କହିବ ମୁଁ ସବୁଦିନ ବଞ୍ଚିବି, ବହୁତ ଦିନ ବଞ୍ଚିବି, ସେଣେ ଅଖାଦ୍ୟ ଖାଇବ, କେମିତି ହବ? ସବୁ ଜ୍ଞାନ ଥିବା ଦରକାର ତା ପାଖରେ। ଯିଏ ବହୁତ ଦିନ ବଞ୍ଚିବ ସବୁ ପ୍ରକାର ଜ୍ଞାନ ଥିବା ଦରକାର ତା ପାଖରେ, ତାହେଲେ ସେ ବଞ୍ଚିପାରିବ। ଅସମ୍ଭବ କିଛି ନୁହେଁ, ଅସମ୍ଭବ ବୋଲି କିଛି ନାହିଁ। ଆଉ ତୁମ ଅଜ୍ଞାତରେ, ତୁମ ଜ୍ଞାନର ଅଭାବରେ, ତୁମ ଅଜ୍ଞାତରେ ଏବଂ ତୁମର ଜ୍ଞାନର ଅଭାବରେ ମୃତ୍ୟୁ ଲୁଚି ରହିଛି, ଏଇଟା ଜାଣିବା ଦରକାର। ତେଣୁ କିଏ ବଞ୍ଚି ରହିବ? ଯାହାର ଜ୍ଞାନ ଥିବ, ଯିଏ ଶରୀରକୁ ନିୟନ୍ତ୍ରଣ କରିପାରୁଥିବ, ଶରୀର ସହିତ ସମ୍ପର୍କ ଯୋଡ଼ିଥିବ, ପ୍ରତି ଅଣୁ ଅଣୁରେ ଶରୀରକୁ ଦେଖୁଥିବ, ଆତ୍ମଦର୍ଶନ କରିଥିବ, ଆତ୍ମା ସହିତ ଥିବ, ବା ମୃତ୍ୟୁର ପରବର୍ତ୍ତୀ ଘଟଣାକୁ ସେ ଦେଖୁଥିବ, ମୃତ୍ୟୁ ପରେ କଣ ହବ, କୋଉ ମାନେ ତାର ସ୍ଥିତି କଣ ରହିବ, ତାହେଲେ ସେ ବଞ୍ଚିପାରିବ। ଆଉ ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ମୃତ୍ୟୁ ହିଁ ହଉଥିବ, ସବୁଦିନ ସେ ମରୁଥିବ, ସବୁଦିନ ମରୁଥିବ, ସବୁଦିନ ବଞ୍ଚୁଥିବ। ଅର୍ଥ ବୁଝିପାରିଲେ?
ମାନେ ମୃତ୍ୟୁ ହେଇଗଲା ପରେ ଯୋଉ ଅବସ୍ଥାକୁ ମଣିଷ ଯାଉଛି, ସେଇ ଅବସ୍ଥାକୁ ସେ ନିଜ ଇଚ୍ଛାରେ ଯାଉଥିବ, ପୁଣି ଫେରି ଆସୁଥିବ, ଯାଉଥିବ ଫେରି ଆସୁଥିବ, ଯାଉଥିବ ଫେରି ଆସୁଥିବ। ଯେତେବେଳେ ଚାହୁଁଥିବ ସେ ଅବସ୍ଥାକୁ ଯିବ, ପୁଣି ଫେରି ଆସିବ। ତାହେଲେ ରହିଯିବ। ମୃତ୍ୟୁ ତ ଜାଣିଗଲା ମୃତ୍ୟୁର ଅବସ୍ଥା ଏଇଆ, ଆଉ ମୃତ୍ୟୁକୁ ଡରିବ କାହିଁକି? ମୃତ୍ୟୁକୁ ତ ମୃତ୍ୟୁର ପରିଚିତ ହେଇଗଲା, ମୃତ୍ୟୁ ସହିତ ମୃତ୍ୟୁର ରୂପରେଖା ଦେଖି ନେଇଗଲା ଯାଇକି, ତାହେଲେ ତା ପାଇଁ ମୃତ୍ୟୁଟା ସହଜ ହେଇଯିବ, ବଞ୍ଚିବାଟା ସହଜ ହେଇଯିବ। ମୃତ୍ୟୁଟା ଇଚ୍ଛା ଉପରେ ନିର୍ଭର କରିବ, ନିଜ ଇଚ୍ଛାରେ ଯୋଉଦିନ ଚାହିଁବ ବି ସମାଧିରେ ସେ ମୃତ୍ୟୁ ହେଇପାରିବ। ଏମିତି ଅନେକ ମହାପୁରୁଷ ଅଛନ୍ତି ସମାଧି ହେଇକିରି ମୃତ୍ୟୁ ହେଇଛନ୍ତି। କହିଛନ୍ତି ମୋ ଶରୀରଟାକୁ ମୁଁ ଏବେ ମରିବି, ମୋ ଶରୀରଟାକୁ ଏଇଠି ଦାହ କରିଦବ, ନହେଲେ ସମାଧି କରେଇଦବ ନେଇକିରି କୋଉଠି, ମୁଁ ସମାଧିରେ ବସିଲି ଏବଂ ପ୍ରାଣ ତ୍ୟାଗ କରିବି। ଏମିତି ବି ଅନେକ ମହାପୁରୁଷ ଅଛନ୍ତି ନିଜ ଇଚ୍ଛାରେ ମରିଛନ୍ତି, ନିଜ ଇଚ୍ଛାରେ ମାନେ ବଞ୍ଚି କହିକି ଯାଇଛନ୍ତି ମୁଁ ଏଇ ସମୟ ଭିତରେ ମରୁଛି, ଅଧଘଣ୍ଟା ଭିତରେ, ଘଣ୍ଟା ଭିତରେ, ସେ ମଧ୍ୟ ହେଇଛି। ସେମିତି ତୁମେ ସାଧନରେ ଯେତେବେଳେ ପରିପକ୍ୱ ହେଇଯିବ, ସାଧନ ତୁମର ସାଧନ ଯେତେବେଳେ ପ୍ରଗାଢ ରୂପ ଧରିବ ତୁମ ଭିତରେ, ସାଧନ ଯେତେବେଳେ ପୂର୍ଣ୍ଣର ସାଧନର ପୂର୍ଣ୍ଣ କ୍ଷମତା ବା ଆତ୍ମାର କ୍ଷମତା ତୁମେ ଜାଣି ନେଇଯିବ, ଆତ୍ମା କଣ କରିପାରେ, ଆତ୍ମା ସୂକ୍ଷ୍ମ ହେଇପାରେ, ବୃହତ ବି ହେଇପାରେ, ଆତ୍ମା ଜନ୍ମ ନେଇପାରେ, ପୁଣି ମୃତ୍ୟୁ ବି ହେଇପାରେ, ମୃତ୍ୟୁକୁ ନେଇପାରେ। କାରଣ ସିଏ ଗୋଟେ ଅଖଣ୍ଡ ଦୀପ, ତାର ତେଲ ସରିବନି, ଆତ୍ମାର ତେଲ କେବେ ସରିବନି, ସେ ସେମିତି ଜଳୁଛି। ମାନେ ସୂକ୍ଷ୍ମ, ଯୋଉଟା କୁହନ୍ତି ଶୂନ୍ୟ। ଶୂନ୍ୟ ପରେ ଆଉ କଣ ଅଛି? ସେ ତ ଆତ୍ମା ତ ଶୂନ୍ୟ ରୂପ। ତେଣୁ ଶୂନ୍ୟରେ ତୁମେ ଯେତେବେଳେ ମିଶିଯିବ, ତୁମେ ଶୂନ୍ୟ ହେଇଯିବ, ଅର୍ଥାତ୍ ତୁମେ ଶୂନ୍ୟ ହେଇଯିବ। ଶୂନ୍ୟରେ କୋଉଠି ମୃତ୍ୟୁ ଅଛି? ଆମେ ଏଇଠି ଶୂନ୍ୟରେ ବସିଛେ, ଆକାଶଟା ଶୂନ୍ୟ, ଯଦିଓ କିଛି ଏଲିମେଣ୍ଟ ଅଛି ଆକାଶ ସହିତ, ତଥାପି ଶୂନ୍ୟ। ଆଜିରେ କଣ ବନ୍ଧ ପକେଇବ ତୁମେ? ଶୂନ୍ୟରେ କଣ ବନ୍ଧ ବାନ୍ଧିବ? ଶୂନ୍ୟ କେମିତି ବାନ୍ଧି ରଖିବ? ଶୂନ୍ୟ କେମିତି ଜାଳିବ? ଶୂନ୍ୟ କେମିତି ଓଦା କରିବ? ଶୂନ୍ୟକୁ କୋଉ ଅସ୍ତ୍ର ହାଣିପାରିବ? ଭାବିନିଅ, ଆକାଶ ଭିତରେ ତ କିଛି ଅଛି, ଆକାଶ ତ ଶୂନ୍ୟ, ଆକାଶ ଭିତରେ ବି କିଛି ଅଛି, ପାଣି ଅଛି, ପବନ ଅଛି, ଅଗ୍ନି ଅଛି, ପୃଥିବୀ ଅଛି, ସବୁ ମିଶିକିରି ଆକାଶ ତିଆରି ହେଇଛି। 1/8 1/8 ସବୁ ଅଛି। ଆକାଶ 50 ଯଦି ଅଛି, ଆଉ ଚାରିଟା ଏଲିମେଣ୍ଟ 1/8 1/8 1/8 ଅଛି। ଇଏ ବି ସୂକ୍ଷ୍ମ ନୁହେଁ, ତଥାପି ଆମକୁ ସୂକ୍ଷ୍ମ ଦେଖାଯାଉଛି ଆମ ଆଖିରେ। ଇଏ ଯେତିକି ସୂକ୍ଷ୍ମ ଅଛି, ଆକୁ ବି ଆମେ କିଛି କରିପାରିବାନି, ଆକାଶକୁ ବାନ୍ଧି ପାରିବାନି କି ଆକାଶକୁ ଧରି ପାରିବାନି। ଆକାଶ ମାନେ ତମ ଚାରିପଟେ ଯୋଉଟା ଅଛି ସେଇଟା ଆକାଶ, ଶୂନ୍ୟତା। ମୁଁ ବସିଛି, ମୋ ଚାରିପଟେ ଯୋଉ ଶୂନ୍ୟ ଦେଖାଯାଉଛି ସେଇଟା ହିଁ ଆକାଶ। ଯଦି ଆକାଶକୁ ଆମେ କିଛି ନ କରିପାରିବା, ତାହେଲେ ଆକାଶ ଠାରୁ ଆହୁରି ସୂକ୍ଷ୍ମ ହଉଛି ଆତ୍ମା। ଆକାଶ ଠାରୁ ସୂକ୍ଷ୍ମ ଆତ୍ମା, ସୂକ୍ଷ୍ମ ଅତି ସୂକ୍ଷ୍ମ, ତାର ହଜାର ଗୁଣ ହେଇପାରେ ସୂକ୍ଷ୍ମ, ଲକ୍ଷ ଗୁଣ ହେଇପାରେ ସୂକ୍ଷ୍ମ, ତାକୁ କେହି କଳ୍ପନା କରିପାରିବେନି। ଆଉ କୁହାଯାଇଛି ଆତ୍ମାର ଚାଦର ହଉଛି ଆକାଶ, ମାନେ ଆକାଶ ତାକୁ ଘୋଡେଇକି ରଖିଛି ଆତ୍ମାକୁ। ମାନେ ଆତ୍ମାର ଯେମିତି ଆମ ଶରୀରଟା ଆମର ଚାଦର ବା ଶରୀର ଭିତରେ ଆମେ ଅଛୁ, ସେମିତି ଆତ୍ମାର ଶରୀର ହଉଛି ଆକାଶ, ବା ଆତ୍ମା ତାକୁ ଘୋଡେଇକି ରଖିଛି। ତାଠୁ ଆହୁରି ସୂକ୍ଷ୍ମ ହଉଛି ଆତ୍ମା। ତେଣୁ ଆତ୍ମାକୁ କେମିତି ତମେ ଧରିପାରିବ, କେମିତି ବାନ୍ଧି ପାରିବ, କେମିତି ମାରିପାରିବ? ଯମ କଣ କରିପାରିବ? ତାର ମରଣ ଅଛି କୋଉଠି? ତାର ଜନ୍ମ ବି କୋଉଠି ଅଛି? ନା ଜନ୍ମ ଅଛି ନା ମରଣ ଅଛି। ତେଣୁ ତୁମେ ଯଦି ଆତ୍ମାର କଳ୍ପନା କରିବ, ତୁମେ ଯଦି ଆତ୍ମାର ଶରୀରରେ ବା ଆତ୍ମା ରୂପକ ଶୂନ୍ୟତାରେ ତୁମେ ଡୁବିକି ରହିବ, ସବୁବେଳେ ନହେଲେ ବେଳେ ବେଳେ ଡୁବିକି ରୁହ। ଧ୍ୟାନରେ ବି ଡୁବିକି ରହିପାରିବ, କଳ୍ପନାରେ ବି ଡୁବିକି ରହିପାରିବ, ଭାବନାରେ ବି ଡୁବିକି ରହିପାରିବ। ଚାଲିଲେ, ବସିଲେ, ଉଠିଲେ ତୁମକୁ ସେ ଆତ୍ମା ଭାବରେ ତୁମକୁ ବ୍ୟବହାର କରିବାକୁ ପଡିବ ବା ଆତ୍ମା କେନ୍ଦ୍ରିକ ତୁମେ ହେଇଯିବ। ଯେମିତି ଶରୀର କେନ୍ଦ୍ରିକ ହେଇଛ, ଶରୀର ଭାବନାରେ ତୁମେ ଚାଲୁଛ, ସେମିତି ଆତ୍ମା ରୂପରେ ତୁମେ ଆତ୍ମାରେ ପରିବର୍ତ୍ତନ ହେଇକି ଚାଲିବ। ଆତ୍ମାର ପରିବର୍ତ୍ତନ ହେଇକି ତୁମେ ଚାଲିବ, ଆଉ ଶରୀରର ପରିବର୍ତ୍ତନ ନଥିବ। ଯାହାଦ୍ୱାରା କି ତୁମକୁ ପ୍ରତି କ୍ଷଣରେ, ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ତୁମକୁ ଆନନ୍ଦ ଲାଗିବ। ପ୍ରତି ଶୋଇଲେ ଆନନ୍ଦ ଲାଗିବ, ବସିଲେ ଆନନ୍ଦ ଲାଗିବ, ଖାଇଲେ ଆନନ୍ଦ ଲାଗିବ, ଚାଲିଲେ ଆନନ୍ଦ ଲାଗିବ, କାହା ସହିତ ଗପିଲେ ମଧ୍ୟ ଆନନ୍ଦ ଲାଗିବ। ତମକୁ ଗୋଟେ ଏନର୍ଜି ଦଉଥିବ, ଆତ୍ମାର ଭାବନାର ଏନର୍ଜି ତୁମ ଭିତରେ ଫିଲ୍ ହଉଥିବ, ନିଜକୁ ନିଜେ ଅନୁଭବ କରୁଥିବ। ଯେମିତି ତୁମେ ଭାବନା କରୁଛ ମୋ ଶରୀର, ସେମିତି ସେତେବେଳେ ଯେତେବେଳେ ଭାବନା କନଭର୍ଟ ହବ, ଯେତେବେଳେ ଆତ୍ମା ରୂପରେ ତୁମେ ଦର୍ଶନ ହେଇଗଲା ବା ଅନୁଭବ, ଦର୍ଶନ ନ ହେଇକିରି ବି ଅନୁଭବ ହେଇପାରିବ। ଆତ୍ମାର ଦର୍ଶନ ସମାଧି ହେଇଗଲେ ଅନୁଭବ ତା ନୁହେଁ, ବିନା ସମାଧିରେ ତୁମେ ଅନୁଭବ କରିପାରିବ ଯୋଗରେ। ତୁମର ଯଦି ମୁଡ ରହିବ ସେଆଡକୁ ଗତି କରିବା ବା ସାଧନରେ ସବୁଦିନ ରତ ଥିବ, ସାଧନ ସବୁଦିନ କରୁଥିବ, ତାହେଲେ ତୁମକୁ ଏ ଜିନିଷ ଫିଲ୍ ହବ। ମୁଁ କହୁଛି ନିଜ ଅଭିଜ୍ଞତାରେ ମୁଁ କହୁଛି ଯେ ତୁମେ ଖାଇଲେ ତୁମକୁ ଭଲ ଲାଗୁଥିବ, ବସିଲେ ଭଲ ଲାଗିବ, ଶୋଇଲେ ଭଲ ଲାଗିବ, ଶୋଇଥିବ ତୁମକୁ ଆନନ୍ଦ ଲାଗୁଥିବ। ନିଦ୍ରାଟା ଯେମିତି ଗୋଟେ ଅପୂର୍ବ ଅନନ୍ତ ସୁଖ ଦଉଥିବ ତୁମକୁ। 5 ମିନିଟ ଶୋଇଲେ ବି ତୁମକୁ ଲାଗିବ ମୁଁ 5 ଘଣ୍ଟା ଶୋଇଛି। ମାତ୍ର 5 ମିନିଟ ତୁମେ ଶୋଇବ, ତୁମକୁ ଅନୁଭବ ହବ ମୁଁ 5 ଘଣ୍ଟା ବି ମଧ୍ୟ ଶୋଇଛି। କେତେ କମ୍ପ୍ଲିଟ ରେଷ୍ଟ ଲାଗୁଥିବ ତୁମକୁ। ଯଦି ତୁମେ ସାଧନରେ ଆତ୍ମା ଆଡକୁ ଯାଉଥିବ ବା ଆତ୍ମାର ରୂପରେଖ ଭାବୁଥିବ ବା ଆତ୍ମାକୁ ଦର୍ଶନ ତ ଦୂରେ ଥାଉ, କେବଳ ଭାବନା କରୁଥିବ ମୁଁ ଯେ ମୁଁ ଆତ୍ମା, ଆଉ ଦେଖିନେଲେ ତ ବହୁତ କିଛି ହେଇଗଲା। ଶୂନ୍ୟ ରୂପରେ ଯଦି ହେଇଗଲା, ତୁମେ ଶୂନ୍ୟତାରେ ଅନୁଭବ ହେଇଗଲା ତୁମର ଶୂନ୍ୟ ରୂପ, କିଛି ଭାବନା ନ ରହିଲା, ଦର୍ଶନ ହେଇଗଲା, ଦେଖି ନେଇଗଲ, ଜାଣି ନେଇଗଲ, ତୁମ ରୂପକୁ ତୁମେ ଜାଣି ନେଇଗଲ, ଚିହ୍ନି ନେଇଗଲ, ଛୁଇଁଦେଲ, ପ୍ରୟୋଗ କରିନେଲ, ପ୍ରୟୋଗ ବି କଲ ସମାଧିରେ, ଦେଖିବ କେତେ ଅପୂର୍ବ ଆନନ୍ଦ ସୃଷ୍ଟି ହେବ ସେଠି। ସମାଧି ନ ହେଇକିରି ମଧ୍ୟ ତୁମେ ଏଇ ଗୁଣ ଅନୁଭବ କରିପାରିବ ଯଦି ପ୍ରତି ମୁହୂର୍ତ୍ତରେ ତୁମେ ସାଧନ କରୁଥିବ, ପ୍ରତିଦିନ ଡିସକଣ୍ଟିନ୍ୟୁ ହଉନଥିବ ତୁମ ସାଧନ। ଏସବୁ ପରୀକ୍ଷାର ଅନୁଭବ ଆସିବ, ପରୀକ୍ଷା ରୂପରେ ତୁମେ ଅନୁଭବ କରିପାରିବ ପ୍ରତ୍ୟେକ ଦିନ ଯଦି ସାଧନ କରୁଥିବ। ଆଉ ମୃତ୍ୟୁଟା ତୁମ ହାତ ମୁଠାରେ ରହିଯିବ। ଇଚ୍ଛା ଶକ୍ତି କଣ? ତୁମ ହାତ ମୁଠାରେ ମୃତ୍ୟୁ ରହିଯିବ। ତା ଅର୍ଥ ତୁମେ ଯଦି ସଂକଳ୍ପ ନ କରି ଆସିଛ, ସେଠୁ ଏବେ ବି ସଂକଳ୍ପ ହେଇପାରିବ, ତୁମ ଭିତରେ ଏକ୍ସଟେନସନ ହେଇପାରିବ ମୃତ୍ୟୁଟା। ତୁମେ ଚାହିଁଲେ ଏକ୍ସଟେନସନ କରିପାରିବ, ଚାହିଁଲେ ଆଜି ମୃତ୍ୟୁ ହେଇପାରେ ତୁମର। ଦେଖନ୍ତୁ ତା ପରୋକ୍ଷ ଭାବନାଟା, ଯଦି ଆଜି ଚାହିଁବ ସେ ମୃତ୍ୟୁ ହବ କି ନାହିଁ? ଆଜିକାଲି ଯୁଗରେ ବିଷ ଅଭାବ ନାହିଁ, କି ଇଲେକ୍ଟ୍ରିକ ଅଭାବ ନାହିଁ, କି ରେଲ ଲାଇନ ଅଭାବ ନାହିଁ, କି ମୃତ୍ୟୁ ପାଇଁ କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ବଞ୍ଚିବା ପାଇଁ ଅସୁବିଧା ଅଛି। ବହୁତ ଦିନ ବଞ୍ଚିବା ପାଇଁ କିଛି କର୍ମ କରିବାକୁ ପଡିବ, ଯୋଉଟା କି ତୁମେ ଅନୁଭବରେ ଆଣିପାରିବ, ପ୍ରତି ଅନୁଭବରେ ଅନୁଭବ କରିପାରିବ, ପ୍ରତି ଅନୁଭବରେ ଅନୁଭବ କରିପାରିବ। ଆଉ ମୃତ୍ୟୁ ଗୋଟେ ଚ୍ୟାଲେଞ୍ଜ ତୁମ ପାଇଁ ହେଇଯିବ, ମୃତ୍ୟୁ ଗୋଟେ ଚ୍ୟାଲେଞ୍ଜ ହେଇଯିବ। ମୁଁ ମରିବିନି, ମୁଁ ଚ୍ୟାଲେଞ୍ଜ କରୁଛି, ମୁଁ ମରିବିନି, ଏଇଟା ଗୋଟେ କଳ୍ପନା କରିବ ତୁମେ ମନ ଭିତରେ, ତାହେଲେ ଦୃଢତା ସୃଷ୍ଟି ହବ ବଞ୍ଚିବାର। ସେ ଏନର୍ଜି ଆସିବ, ଆଉ ଗୋଟେ ଅନ୍ୟ ପ୍ରକାର ଏନର୍ଜି ତୁମ ଭିତରେ ସୃଷ୍ଟି ହେଇଯିବ, ବୁଝିଲେ? ତେଣୁ ମୃତ୍ୟୁ ଯୋଉ ସୂକ୍ଷ୍ମ ରୂପରେ ଅଛି, ମୃତ୍ୟୁଟା ତୁମର ଦୃଢ ଇଚ୍ଛା ଶକ୍ତି ତାକୁ କାଟି ପାରିବ। ତୁମର ଦୃଢ ଇଚ୍ଛା ଶକ୍ତି ତାକୁ କାଟି। ଏଇଠି ମୁଁ ଗୁରୁଦେବଙ୍କ କଥା ରଖିପାରେ ଯେ ଏଇ ଅମର ହେବାର ଉପାୟ ସେ ଲେଖିଛନ୍ତି, ଶରୀର ଅମର ହେବାର ଉପାୟ। ଆମେ ଯଦି କହିବା ସିଏ ମରିଗଲେ, ଏ ବହି ଲେଖିଛି ଯେ ସେ ମରିଗଲେ, କେମିତି ମଲେ? କେମିତି ମଲେ? ମାନେ ତାଙ୍କର ଇଚ୍ଛା ଶକ୍ତି କଣ ଥିଲା? ମାନେ ସୂତ୍ର ଠିକ ଅଛି, ତାଙ୍କ ପାଇଁ ସୂତ୍ର ଯୋଉ ଲେଖିଲେ ସେଇଟା ଠିକ ଅଛି, ବୁଝିଲେ? ସେ ସେମିତି ଯଦି ଆସିଥିବେ ସଂକଳ୍ପ କରିକି ମୁଁ ଯାଉଛି, ଏଇ କାମ ମୁଁ କରିକିରି ଆସିବି, ଫେରି ଆସିବି, ମୃତ୍ୟୁ ଡାକି ନେଇଯିବ ତାଙ୍କୁ, ଫେରିଯିବ। କିନ୍ତୁ ସୂତ୍ର ଭୁଲ ନୁହେଁ, ସୂତ୍ର କେବେ ଭୁଲ ନୁହେଁ। ଏବେ ବି ଗୁରୁଦେବ ମରିକିରି ମଧ୍ୟ ଅମର ହେଇକିରି ଅଛନ୍ତି, ଏବେ ବି ମରିକିରି ଅମର ହେଇକିରି ଅଛନ୍ତି। ମୁଁ ଯୋଉ କଥା ଏଇନା ପୂର୍ବରୁ ଆଲୋଚନା କରୁଥିଲି, ଆତ୍ମା ଅବସ୍ଥାରେ ଅଛନ୍ତି, ସୂକ୍ଷ୍ମରେ ରହିଛନ୍ତି। ମୁଁ କେତେ ବର୍ଷ ତଳେ କହିଥିଲି, 13 ମସିହାରେ ବୋଧେ, ଯଦି ତୁମେ ଚାହିଁବ ତାଙ୍କ ସହିତ କଣ୍ଟାକ୍ଟ କରିପାରିବ। ମୁଁ 13 ମସିହା ପ୍ରବଚନ ଦେଖିବେ, ଆଶ୍ରମରେ ମୁଁ କହିଥିଲି ଯେ ତୁମେ ଚାହିଁଲେ ବି ତାଙ୍କ ସହିତ ଯୋଗାଯୋଗ କରିପାରିବ। ତା ଅର୍ଥ ସେ ଅମର କି ନାହିଁ? ଶରୀର ନଷ୍ଟ ହେଇଛି ସତ, ପୁଣି ସେ ଆସିପାରୁଛନ୍ତି, କଥା ହେଇପାରୁଛନ୍ତି, ସେଇ ସୂକ୍ଷ୍ମ ଲୋକରେ ଥାଇକିରି ମଧ୍ୟ ସେ କଥା ହେଇପାରୁଛନ୍ତି। ଏ ଗୋଟେ ବିଚିତ୍ର ରହସ୍ୟ ନୁହେଁ କି? ଏ ବହିକି ସିଦ୍ଧ କରିଦେଇ ଯାଇଛନ୍ତି ଯେ ଶରୀର ଅମର ହେବାର ଉପାୟ କରିଦେଇ ଯାଇଛନ୍ତି, ସେ କେମିତି ନିରୁପାୟ ହେଇଯିବେ? ସେ ତାଙ୍କ ସିଦ୍ଧାନ୍ତ କେମିତି ଭୁଲ ହେଇଯିବ? ଆଉ ଏ ବହି ଯେ ଲେଖିଛି, ଏ ଛୋଟ ଜ୍ଞାନରେ କିଛି ଲେଖିନି, ନିଜର ଅନୁଭବ ଜନିତ ଜ୍ଞାନରେ ଲେଖିଛି ଏ ବହି। ଏ ବହି ସେମିତି ଘୋଷିକିରି କିଏ ଲେଖିପାରିବେନି, କଲେକ୍ସନ କରି କିଏ ଲେଖିପାରିବେନି। ନିଜର ଅଭିଜ୍ଞତା ଜ୍ଞାନ ନହେଲେ କିଏ ଲେଖିପାରିବେନି। ଜଣେ ଯୋଗ ନ କରୁଥିବା ଲୋକ ଏ ଜିନିଷ ଲେଖିପାରିବନି, ଜଣେ ଯୋଗୀ ନହେଲେ ଲେଖିପାରିବନି। ଜଣେ ଅନୁଭବର କଥା ଦେଖନ୍ତୁ, ଭଲ ଭାବରେ ପଢନ୍ତୁ, ଆମୂଳଚୂଳ ବହି ପଢନ୍ତୁ, ଦେଖିବେ। ଆମୂଳଚୂଳ ପଢନ୍ତୁ ଏ ବହିକି, ଦେଖିବେ କେତେ ରହସ୍ୟ ଲୁଚି ରହିଛି। ପ୍ରତି ସେଣ୍ଟେନ୍ସରେ, ପ୍ରତି ୱାର୍ଡରେ ମଧ୍ୟ ଲୁଚି ରହିଛି ଇଚ୍ଛା ଶକ୍ତିର ଭାବ। ତା ସହିତ କମ୍ପ୍ଲିମେଣ୍ଟାରୀ ବହି ଲେଖିଛନ୍ତି, ଇଚ୍ଛା ଶକ୍ତି, ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି। ଏ ବହି ସହିତ ଯୋଡ଼ି ଦିଅନ୍ତୁ, ସମାନ ହେଇଯିବ। ସତ୍ୟ ସୁନ୍ଦର ସ୍ୱତନ୍ତ୍ର ବିଚାର ସମାନ ହେଇଯିବ। ସଚିତ୍ର ଯୋଗ ସାଧନ ସମାଧି ସମାନ ହେଇଯିବ। ଶାନ୍ତିଦାୟୀ ବିଚାର, ସେ ତ ଅଦ୍ଭୁତ ଗ୍ରନ୍ଥ ଗୋଟେ, ସମାନ ହେଇଯିବ। ସୂକ୍ଷ୍ମ ଲୋକ ଏବଂ ସୂକ୍ଷ୍ମ ଶରୀର ସମାନ ହେଇଯିବ। ଅଦ୍ଭୁତ ବହି, ଅଦ୍ଭୁତ ବହି। ତାଙ୍କ ନିଜର ଭାବ, ତାଙ୍କ ନିଜର ଅଭିଜ୍ଞତା, ତାଙ୍କର ସାଧନ, ତାଙ୍କର ମାନେ ଆସିବାର ଇଚ୍ଛା ଶକ୍ତି ସେ ପ୍ରକାଶ କରିଛନ୍ତି ଏଠି। ତେଣୁ ବଞ୍ଚି ରହିବା ବା ଇଚ୍ଛା ଶକ୍ତି ପ୍ରୟୋଗ କରିବା, ତୁମେ ବହୁତ କିଛି ପାଇପାରିବ। ଇଚ୍ଛା ଶକ୍ତି ପ୍ରୟୋଗ କରିକିରି ଖାଲି ମୃତ୍ୟୁଟାକୁ ଜୟ କରିବ ତା ନୁହେଁ, ଅନେକ ଜିନିଷ ପାଇପାରିବ, ଅନେକ ଜିନିଷ ପାଇପାରିବ। ପୃଥିବୀରେ ଯାହା ସବୁ ଜିନିଷ ଅଛି ସବୁ ପ୍ରାପ୍ତ କରିପାରିବ ଇଚ୍ଛା ଶକ୍ତି ମାଧ୍ୟମରେ। କିନ୍ତୁ ତୁମ ପରିସରଭୁକ୍ତ ଥିବା ଦରକାର। ଯଦି ତୁମ ଇଚ୍ଛା ଶକ୍ତି ପ୍ରୟୋଗ କରିବ, ସବୁ ପୃଥିବୀର ଲୋକମାନେ ମୋର ଦାସତ୍ୱ ସ୍ୱୀକାର କରନ୍ତୁ, ଏଇଟା କଣ ସମ୍ଭବ? ଚନ୍ଦ୍ର ଖାଲି ମୋ, ଏ ସୂର୍ଯ୍ୟ ଚନ୍ଦ୍ର ମୋ ଘରେ କିରଣ ଦିଅନ୍ତୁ, ଆଉ କୋଉଠି ନ ଦିଅନ୍ତୁ, ସମ୍ଭବ? ବର୍ଷା ମୋରି ଘରେ ହଉ, ମୋ ବିଲରେ ହଉ, ଆଉ କୋଉଠି ନ ହଉ, ଏଇଟା କଣ ସମ୍ଭବ? ତେଣୁ ଅସମ୍ଭବ ଜିନିଷ ଯେତେବେଳେ ତମେ ପ୍ରୟୋଗ କରିବ, ତୁମ ଇଚ୍ଛା ଶକ୍ତି ମଧ୍ୟ ନଷ୍ଟ ହେଇଯିବ। ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି, ସମସ୍ତଙ୍କ ଇଚ୍ଛା ଶକ୍ତି ନେଇକି ତୁମେ ବଞ୍ଚିଛ। ଏଇ ବହିଟା ପୁଣି କେବେ ପଢିବା, ବୁଝିଲେ? କଣ ଲେଖା ହେଇଛି ଆଉ ଯିବାନି ସେଣେ, ଆରମ୍ଭ କରୁ କରୁ ତ ଇଆଡେ ପଳେଇ ଆସିଲେ। ତେଣୁ ମୋର କହିବାର କଥା ହଉଛି, ତୁମେ ଏମିତି ଗୋଟେ ମନ ଭିତରେ ସଂକଳ୍ପ ସ୍ଥିର କର ଯୋଉଟା ଶୁଦ୍ଧ ଏବଂ ପବିତ୍ର ହଉଥିବ। ତୁମେ ଜାଣିପାରିବ ମୋ ମନ ଭିତର ଅଙ୍କଟା, ମୋ ମନ ଭିତର ଗଣିତ କେତେ ଠିକ ଅଛି। ତୁମ ଗଣିତ ତୁମେ ଜାଣିପାରିବ, ମୋ ମନର ଭାବନାକୁ ତୁମେ କେନ୍ଦ୍ରୀଭୂତ କରିପାରିବ, ଏଇଟା କେତେ ଠିକ, କେତେ କେତେ ମତେ ଫଳ ଦେଇପାରିବ, ନିଜେ ଅନୁଭବ କରିପାରିବ। ମୁଁ ଯେତିକି ଅନୁଭବ କରେ, ତୁମ ମନ ତୁମକୁ କହିଦବ କେତେ ଦିନ ବଞ୍ଚିବ। ଏ ଗୋଟେ ସଫା ଗଣିତ। ଆଉ ଯୋଉଠି ଦୋଷ ତ୍ରୁଟି ରହୁଛି, ତୁମେ ନିଜେ ସୁଧାର କରିପାରିବ, ତାକୁ ନିଜେ ସୁଧାର ଆଣିଦବ, ମନକୁ ପରିବର୍ତ୍ତନ କରିପାରିବ। କୋଉଠି ଭୁଲ ରହିଲା, କୋଉଠି ଠିକ ରହିଲା, ତୁମେ ସଂଶୋଧନ କରିପାରିବ ନିଜେ। ସଂଶୋଧନ ହେଲେ ବି ସମ୍ଭବ। ଯଦି କୋଉଠି ଭୁଲ ଅଛି, ଇଣ୍ଡିଆ ତ 395 ଆର୍ଟିକଲ ତିଆରି କଲା, ତରବରିଆ ହେଇକିରି କରିଦେଲା, ଏଠୁ ନେଇଗଲା ସେଠୁ ନେଇଗଲା। ସେଇ ଇଂଲଣ୍ଡର ଯାହା ସଂଶୋଧନ କରି ଭାରତକୁ ଶାସନ କରିବା ପଦ୍ଧତିରେ ଯୋଉ ଆଇନ ତିଆରି କରିଥିଲେ, ସେଇ ଆଇନ ଅନୁସାରେ ସଂଶୋଧନ କରିବା ପାଇଁ ସିଏ ତିଆରି କରିଥିଲେ ପାର୍ଲିଆମେଣ୍ଟ ପ୍ରିଆମ୍ବୁଲ ଆମର କନଷ୍ଟିଚୁଏଣ୍ଟ, ସେଇଟାକୁ ଇଣ୍ଡିଆ ଗ୍ରହଣ କରିନେଇଗଲା। କିଛି ଏପଟ ସେପଟ ଆଣି ପୁରେଇ ଦେଇଛି, ଗ୍ରହଣ କରିଦେଲା। ଯୋଉଟା କି ଆଜି ଅଳ୍ପ ବର୍ଷ ଭିତରେ କେତେ ଥର ଆମେଣ୍ଡମେଣ୍ଟ ହେଇସାରିଲାଣି, କାହିଁକିନା ଭୁଲ ସଂଶୋଧନ ହବା ପାଇଁ ଭୁଲରେ କରାହେଇଛି। ତେଣୁ ସେମିତି ତୁମ ମନ ଭିତରେ ଯେତେ ପ୍ରକାର ଭୁଲ ଥାଉ, ତାକୁ ତୁମେ ସଂଶୋଧନ କରିପାରିବ। ଯେତେ ପ୍ରକାର ଭୁଲ ଥାଉ ସଂଶୋଧନ କରିପାରିବ। ତମେ ଦେଖ ଆଗକୁ କଣ ଦେଖାଯାଉଛି, ପଛକୁ କଣ ଦେଖାଯାଉଛି, ପଛରେ କଣ କଣ ଛାଡିକି ଆସିଲ। ଖାଲି ଏ ଜନ୍ମର ଗାଡି ଘୋଡା ଛାଡିକିରି ପଳେଇବ ମୃତ୍ୟୁ ପରେ ତା ନୁହେଁ। ତମର ଧର 2 କୋଟି ଟଙ୍କାର ଗୋଟେ କାର ଅଛି, 2 କୋଟି ଟଙ୍କା, ଘର ହବ 50 କୋଟି ଟଙ୍କା, ଆଉ ଯାହା ଥିବ ସୁନା ଅଳଙ୍କାର ଟଙ୍କା ପଇସା ଯାହା ଥିବ, ତୁମେ ତ ଛାଡିକି ଯିବାକୁ ପଡିବ ନା, ଆଉ କଣ ନେଇଯିବ କି? ତମେ ନେଇଯିବ କି ତାକୁ? ନବନି। ସେମିତି ଏଇ ଜନ୍ମରେ ଯଦି ଏତିକି ଛାଡି ଯାଉଛ, ଅନ୍ୟ ଜନ୍ମରେ ଅନ୍ୟ କେତେ କେତେ ଜନ୍ମରେ କଣ କଣ ଛାଡିକିରି ଆସିଛ, ତାକୁ ଗୋଟେ ଅଙ୍କ କଷ। ଏ ଜନ୍ମରେ ଏତିକି ଛାଡୁଛ, ଆର ଜନ୍ମରେ କେତେ ଛାଡିଥିଲ, ତା ପୂର୍ବ ଜନ୍ମରେ କେତେ ଛାଡିଥିଲ, ତା ପୂର୍ବ ଜନ୍ମରେ କେତେ ଛାଡିଥିଲ, ଏସବୁ ଛାଡି ଛାଡିକି ଆସିଛ, ନେଇନ। ଆଗକୁ ବି ମୃତ୍ୟୁ ପରେ ପଳେଇବ, ନବନି, ପୁଣି ଆସିବ, ଏଇ କାମ କରିବ, ପଳେଇବ, ପୁଣି ଆସିବ, ଏଇ କାମ କରିବ। ତାମାନେ ଛାଡିକିରି ଯିବାକୁ ପଡିବ ତୁମକୁ, ଯାହା ଉପାର୍ଜନ କରିବ ତାକୁ ଛାଡିକି ଯିବ। ତେଣୁ ଏଠି ଗୋଟେ ଭଲ ଶୁଭ ମୁହୂର୍ତ୍ତ ତୁମକୁ ଜ୍ଞାନରେ ମିଳିଯାଉଛି ଯେ ଆଉ ଏଇଠି ସେ କର୍ମ ଗୁଡା ଫୁଲ ଷ୍ଟପ୍ କରିଦିଅନ୍ତୁ, ଫୁଲ ଷ୍ଟପ୍ ପକେଇ ଦିଅନ୍ତୁ ପୁରା। ଏ କାମ ମୋ ଦରକାର ନାହିଁ, ଆଉ ଗୋଟେ ନୂଆ କାମ କରନ୍ତୁ, ନୂଆ ରୂପରେ, ନୂଆ ରସରେ, ନୂଆ ଗନ୍ଧରେ ଗୋଟେ ବାସ୍ନା ସୃଷ୍ଟି କରନ୍ତୁ।
ଦେଖିଲେନି ତ ଏ କାମ ଏଇଆ ହଉଛି, ଆର କିଛି ନାହିଁ। ବାପା ଅଛି, ବାପାକୁ ଛାଡିକି ଯିବାକୁ ପଡିବ। ପୁଅ ଅଛି, ପୁଅକୁ ଛାଡି ଯିବାକୁ ପଡିବ। ସ୍ତ୍ରୀ ଅଛି, ସ୍ତ୍ରୀକୁ ଛାଡି ଯିବାକୁ ପଡିବ। ଘର ଅଛି, ଘରକୁ ଛାଡି ଯିବାକୁ ପଡିବ। ସମ୍ପତ୍ତି ବାଡି ଯେତେ ଯାହା ଗାଡି ଘୋଡା ଯାହା ସବୁ ଅଛି, ସୁନା ରୂପା କୋହିନୂର ସୁନା ଯଦି ଥିବ ତାକୁ ବି ଛାଡିକି ଯିବାକୁ ପଡିବ। କଣ ଅଛି ନେଇକି ଯିବି ମୁଁ? ଏଇ ଯୋଉ ଗଣିତ, ଏଇ ଯୋଉ ମନ ଭିତରେ ଯୋଉ ଗୋଟେ ବାସନା ସୃଷ୍ଟି କରନ୍ତି, ମୁଁ କଣ କରିବି ତାହେଲେ, ମୁଁ କଣ କରିବା ଉଚିତ, ମୁଁ କଣ କଲେ ଭଲ ହେଇପାରିବି, ସୁଧାର ହେଇପାରିବି, ଏଇ ଯୋଉ ଲସ୍ ଗେମରେ କେମିତି ମୁଁ ଲାଭବାନ ହେବି, ତାହେଲେ ତୁମକୁ ନୂଆ ବାସନା ସୃଷ୍ଟି ହବ ମନ ଭିତରେ। କଣ ବାସନା ହେଇପାରେ ନୂଆ ବାସନା? ନୂଆ ବାସନାଟା କଣ ହବା ଦରକାର? ନୂଆ ବାସନା ଏଇ ହବା ଦରକାର ଏଇଆ ଯେ ମୁଁ ଆସିବା ଯିବାର ବାଟକୁ ବନ୍ଦ କରିବି କେମିତି, ନା ଆସିବିନି ଆଉ କି ଯିବିନି ଆଉ। କଣ କଲେ ଏ ଜିନିଷଟା ବନ୍ଦ ହେଇଯିବ? ଏଇ ଯୋଉ ସଂସାର ପରିକ୍ରମା ପଥରେ ମୋର ବନ୍ଦ ହେଇଯିବ ସବୁ ଜିନିଷ, କଣ କଲେ? ଆଉ ଆଜି ଗୋଟେ ଶୁଭ ମୁହୂର୍ତ୍ତ, ତମର ସୌଭାଗ୍ୟ ଯେ ମୁଁ ସାଧନରେ ଅଛି, ମୁଁ ମୁନି ସମାଜ ଭଳି ଗୋଟେ ଯୋଗ ସଂସ୍ଥାରେ ବା ପୂର୍ଣ୍ଣ ଯୋଗରେ ମୁଁ ରହିଛି। କୋଉ ଜନ୍ମର ସଂସ୍କାର ନେଇକରି ମୁଁ ଏଇ ସଂସ୍ଥାକୁ ଆଡମିସନ କରିଛି, ସଂସ୍ଥାରେ ଆସିକରି ସୌଭାଗ୍ୟ ମିଳିଛି ମତେ ଯୋଗ ଶିଖିବା ପାଇଁ। ସଂସାରରେ ଥିଲେ ବି ମତେ ସୌଭାଗ୍ୟ ମିଳିଛି ଯୋଗ ଶିଖିବା ପାଇଁ। ଏଇଟା ଗୋଟେ ବହୁତ ପୁଣ୍ୟ କର୍ମ, ତ ବହୁତ ଜନ୍ମର ପୁଣ୍ୟ କର୍ମ। ସହଜରେ ମିଳିଛି ଏଇଟା ତୁମକୁ ତା ନୁହେଁ, ଇଏ ବହୁ ଜନ୍ମର ବାସନାରେ ତୁମେ ଆସି ଏଠି ପହଞ୍ଚିଛ। ବହୁ ଜନ୍ମର ମାନେ ଖଦଡ଼ା ହେଇକିରି, ଖଣ୍ଡ ବିଖଣ୍ଡିତ ହେଇକିରି, ଦୁଃଖରେ ପଡିକିରି ତୁମେ ଆସି ଏଠି ଜିନିଷ ପାଇଛ। ଯେ ବହୁ ଜନ୍ମର ମାନେ କେତେ ଦୁଃଖରେ ପଡିକିରି, କେତେ ଦୟନୀୟ ଅବସ୍ଥାରେ ଅନୁଭବ କରିକିରି ଆଜି ଏ ଜିନିଷ ପ୍ରାପ୍ତ କରୁଛ। ସୁଖ ସେମିତି ଗୋଟେ ମନକୁ ମିଳିଯାଇଛି ତା ନୁହେଁ, ମନକୁ ମିଳିନି। ଏ ଲକ୍ଷେ କେତେ ଲକ୍ଷେ 140 କୋଟି ଲୋକ ଅଛନ୍ତି ବର୍ତ୍ତମାନ ଇଣ୍ଡିଆରେ। ଭାରତରେ ଏ ପୃଥିବୀରେ 700 ପାଖାପାଖି ଅଛନ୍ତି କୋଟି। କେତେ ଜଣ ସାଧନାରେ ଅଛନ୍ତି? ଭାରତରେ କେତେ ଜଣ ଅଛନ୍ତି ହିସାବ କର, 140। 140ରୁ ଭାରତରେ କେତେ ଅଛନ୍ତି? ତୁମେ ଗୋଟେ ମିନିଷ୍ଟର ନ ହେଇପାର, କିଛି ନାହିଁ। ମୋ ଜାଣିବାରେ ଗୋଟେ କ୍ୟାବିନେଟର ମିନିଷ୍ଟର ହବା ଅପେକ୍ଷା, ପ୍ରଧାନମନ୍ତ୍ରୀ ହବା ଅପେକ୍ଷା ଆଉ ଗୋଟେ ବୃହତ୍ତର କାମ ହଉଛି, ଶ୍ରେଷ୍ଠ କାମ ହଉଛି ଯୋଗ। ତାଠୁ କେତେ ଗୁଣରୁ ସର୍ବଶ୍ରେଷ୍ଠ କର୍ମ ଏ ଯୋଗ। ଯିଏ ଯୋଗ କରୁଥିବ ସେ ଅନୁଭବ କରିପାରିବ। ଯାହା ହଉ, ତୁମେ ବହୁ ଜନ୍ମର କର୍ମକୁ ମାନେ ପାଥେୟ କରିକିରି, ଭଲ ମନ୍ଦ କର୍ମକୁ ବିଚାର କରିକିରି ତୁମେ ସିଲେକ୍ସନ କରିଛ, ତୁମେ ସେଭ କରିଛ, ବା ଆର ଜନ୍ମରେ ସେଭ କରିଥିଲ ଯେ ମୁଁ ଯାଇକିରି ଆଟଲିଷ୍ଟ ମୁଁ ସଂସାର କରିପାରେ, ତା ସହିତ ଯୋଗଟି କରିବି। ଏଇଟା ସେଭ କରିକିରି ଆସିଛ ତୁମ ହାର୍ଡ ଡିସ୍କରେ। ସେଥିପାଇଁ ତୁମକୁ ଚାନ୍ସେସ୍ ମିଳିଲା, ସେଇଥିପାଇଁ ସୁଯୋଗ ମିଳିଲା ଏ ଆତ୍ମଜ୍ଞାନ କଥା ଶୁଣିବା ପାଇଁ, ସେଇଥିପାଇଁ ସୁଯୋଗ ମିଳିଲା ସାଧନ କରିବା ପାଇଁ, ସେଇଥିପାଇଁ ସୁଯୋଗ ମିଳିଲା ଆତ୍ମାରେ କିଛି ସମୟ ଭାବନା କରିବା ପାଇଁ, ଆତ୍ମା ହେଇଯିବା ପାଇଁ, ବା ଆତ୍ମାର ତୁମ ସର୍ବଶ୍ରେଷ୍ଠ କର୍ମ ପୃଥିବୀରେ ଯାହା କିଛି ଥାଉ, ଯାହା କିଛି ବି ଥାଉ, ସର୍ବଶ୍ରେଷ୍ଠ କର୍ମ ପୃଥିବୀରେ ତୁମେ ଶ୍ରେଷ୍ଠ କର୍ମ କରୁଛ, ଆଠ କର୍ମ ଗୋଟେ ଶ୍ରେଷ୍ଠ କର୍ମ କିଛି ନାହିଁ। ତୁମେ ସେ ସୁଯୋଗର ଭାଗିଦାରୀ ହେଇଛ ଏ ଜନ୍ମରେ। କେତେ ପୁଣ୍ୟ କର୍ମ କରିଥିଲେ ଏ ଜିନିଷ ପ୍ରାପ୍ତ ହୁଏ ମଣିଷ। ସବୁ ହିସାବ କରିସାରିଲେଣି ଆମେ, ସବୁ ବିଚାର ସରିଗଲାଣି, ସବୁ ଗଣିତ କଷି ସାରିଲେଣି। ଫଳ ସାଧନ, ଫଳ ଆତ୍ମସ୍ଥ ହବା, ନିଜକୁ ଦେଖିବା। ସବୁ ଅଙ୍କର ସମାଧାନ ହଉଛି ନିଜକୁ ଦେଖିବା। ତେଣୁ ଏ ଜିନିଷ ଯଦି ତୁମକୁ ମିଳିଛି ଏ ଜନ୍ମରେ, ତମେ ନିଜେ କେତେ ଥର ଭାବିଲଣି କି ମୁଁ ଗୋଟେ ଭଲ କର୍ମ କରୁଛି? କେତେ ଥର ଭାବନା ଆସିବା ଦରକାର ମୋ ମତରେ ତୁମ ମନ ଭିତରୁ ଯେ ମୁଁ ଗୋଟେ ସର୍ବଶ୍ରେଷ୍ଠ କର୍ମ କରୁଛି, ଆଠୁ ବଡ କର୍ମ କିଛି ନାହିଁ। ଏ ଭାବନା ଆସିବା ଦରକାର। ଚାଲୁ ଚାଲୁ, ବସୁ ବସୁ, ଉଠୁ ଉଠୁ ଏ ଭାବନା କେତେବେଳେ ଆସିଥିବା ଦରକାର ତୁମ ଭିତରେ, ତାହେଲେ ଜାଣିବ ତୁମର କର୍ମଟା ଠିକ ଅଛି। ନହେଲେ ମୁଁ ଆସିଛି, ସାଧନ କରୁଛି, ଚକ୍ରଭେଦନ କରୁଛି, ଆଉ କଣ କରୁଛି, ସେ ଭାବନାରେ କିଛି ହବନି। ତୁମେ ନିଜେ ଗର୍ବ ଭାବନା କରିବା ଦରକାର, ଗର୍ବରେ ରହିବା ଦରକାର, ମୁଁ ଜଣେ ସାଧକ, ସବୁ କର୍ମ ଠାରୁ ମୁଁ ଗୋଟେ ବଡ କର୍ମ କରୁଛି ଏଇ ଜନ୍ମରେ। ହୁଏତ ଆର ଜନ୍ମରେ କରିପାରିଥାନ୍ତି, କିଛି ନାହିଁ, କିନ୍ତୁ ଏ ଜନ୍ମରେ କରୁଛି, ପ୍ରତ୍ୟକ୍ଷ ଭାବରେ ମୁଁ ଦେଖୁଛି, ମୁଁ କରୁଛି। ତେଣୁ ତୁମେ ଭିତରେ ଭିତରେ ଗର୍ବ ଅନୁଭବ ଦରକାର, ମୁଁ ଜଣେ ସାଧକ। ହେଇପାରେ IAS officer, ମୋର କିଛି କହିବାର ନାହିଁ, ହେଇପାରେ ଜଣେ ଡକ୍ଟର, ହେଇପାରେ ଜଣେ ମିନିଷ୍ଟର, କିଛି ନାହିଁ। ତା ସହିତ ଏଇ କର୍ମଟା ଯିଏ କରୁଥିବ ବା ତମେ ସାଧନ କରୁଛ, ତୁମେ ଆଡମିସନ କରିଛ, ତମେ ଯୋଗ ଶିକ୍ଷା କରୁଛ, ତୁମ ନିଜ ଭିତରେ ଗର୍ବ ଅନୁଭବ ହବା ଦରକାର, ମୁଁ ଜଣେ ସାଧକ। ତାହେଲେ ତୁମକୁ ଏଇ କର୍ମଟା ଆଗକୁ ନେଇଯିବ। ତା ଅର୍ଥ ତୁମେ ଶାନ୍ତିରେ କରୁଛ। ଯଦି ଗର୍ବ ଅନୁଭବ ହେଲା ମୁଁ ସାଧକ, ତୁମେ ଶାନ୍ତି ଲାଗୁଥିବ କରିବା ପାଇଁ। ଅଶାନ୍ତିରେ କେହି ଯୋଗ କରନ୍ତିନି, ଅଭାବ ଅନାଟନରେ କେହି ଯୋଗ କରନ୍ତିନି। ଇଏ ପ୍ରେମ ପୂର୍ବକ ଯୋଗ କରିବା ଦରକାର, ଆନନ୍ଦ ପୂର୍ବକ ଯୋଗ କରିବା ଦରକାର, ଆନନ୍ଦରେ ବସିବା ଦରକାର, ଚଟକ ଥିବା ଦରକାର। ଚଟକରେ ଯୋଗ କରିବ, ଗୋଟେ ପ୍ରେମ ହେଇଯିବ ଯୋଗ ସହିତ ତୁମର, ଅନାବିଳ ପ୍ରେମ, କ୍ଷୀର ନୀର ସମ୍ପର୍କ ଯେମିତି, ସେମିତି ତୁମ ଭିତରେ ଭାବନା ଯେତେବେଳେ ଗଭୀର ଆଡକୁ ଯିବ, ମୁଁ ଜଣେ ସାଧକ, ମୁଁ ଜଣେ ଯୋଗୀ, ମୁଁ ଯୋଗ କରୁଛି, ମୁଁ ନିଜକୁ ପାଇବି ବା ନିଜର ଆତ୍ମଦର୍ଶନ କରିବି, ଆଠାରୁ ବଡ କର୍ମ କିଛି ନାହିଁ ପୃଥିବୀରେ। ନିଜେ କାଲକୁଲେସନ କରି ଅନୁଭବ କରିବେ, ତାହେଲେ ତୁମକୁ ଏ ଯୋଗ ଫଳ ଦବ, ନହେଲେ ଦବନି। ଅଧିକାଂଶ ସାଧନ କରୁଛନ୍ତି, ଚକ୍ରଭେଦନ କରୁଛନ୍ତି, ସେ ଚକ୍ରଭେଦନ ଲାଭ କଣ ଅଛି? ଡୁଇଂ ଚକ୍ରଭେଦନ, ଗୋଇଂ ମାର୍କେଟ, ବୁଝିଲେ? ଡୁଇଂ ଚକ୍ରଭେଦନ, ଗୋଇଂ ମାର୍କେଟ, ଗୋଇଂ ଆଉଟସାଇଡ ନଟ ଲାଭ କଣ? ଚକ୍ରଭେଦନ କରୁଥିବେ, ଏଣେ ତେଣେ ବୁଲୁଥିବେ, ସେ ଚକ୍ରଭେଦନ କିଛି ଲାଭ ନାହିଁ। ତେଣୁ ଯାହା ମୁଁ ବାରମ୍ବାର କହିଛି, ଯୋଉ ସାଧନ କରୁଥିବେ ସେଇ ସାଧନରେ ଯୋଉ ଚକ୍ର କରୁଥିବେ ସେଇ ଚକ୍ରରେ ମନ ଦେବେ, ତାହେଲେ ସାଧନ ପୁରା ଏଫେକ୍ଟିଭ ହେଇଯିବ, ଉଚ୍ଚ କୋଟିର ସାଧନ, ଉଚ୍ଚ ଶ୍ରେଣୀର ସାଧନ ହେଇଯିବ। ସାଧନର ଅନ୍ୟ ନାମ ହଉଛି ଏକାଗ୍ରତା। ଏକାଗ୍ରତା ପୂର୍ବକ ସାଧନ କରିବ, ଏକାଗ୍ରତା ପୂର୍ବକ ଚକ୍ରକୁ ଦେଖିବ, ଏକାଗ୍ରତା ପୂର୍ବକ ଖାଇବ, ଏକାଗ୍ରତା ପୂର୍ବକ ଶୋଇବ, କଥା ହବ, ବସିବ, ଯାହା କରୁଛ ଏକାଗ୍ରତାରେ କରିବ, ତାହେଲେ ସାଧନ ଠିକ ହେଇଯିବ, ଏକାଗ୍ରତା ଲାଗିଯିବ। ଏକାଗ୍ରତା ହିଁ ଯୋଗ, ଏକାଗ୍ରତା ହିଁ ସମାଧି। ବାସ୍ ଥରେ ଚେଷ୍ଟା କର, ଥରେ ନହେଲେ ମନ ଭିତରେ ସୃଷ୍ଟି କର ଆନନ୍ଦ। ତମେ କେବେ ମୁଁ ଗୋଟେ ଟାର୍ଗେଟ ରଖ, ମୁଁ କେବେ ସମାଧି ହେବି, ମୁଁ କେବେ ଆତ୍ମସ୍ଥ ହେବି। ସବୁଦିନ ଗୋଟେ ରେଗୁଲାର ରୁଟିନ ମେଣ୍ଟେନ କର। ଆଜି କେତେ ସାଧନ ହେଲା, କାଲି କେତେ ଅଗ୍ରସର ହବ, ପରଦିନ କେତେ ହଉଛି, ପୂର୍ବରୁ କାହିଁକି ଅସୁବିଧା ହେଲା, ଆଗ ଗୋଟେ କାଲକୁଲେସନ କର। ଆଉ ତୁମ ଭିତରେ ଯଦି କିଛି ରୋଗ ଅଛି, ସେଇଟା ତୁମର ସାଥୀ, ସେଇଥିପାଇଁ ତୁମେ ଆଜି ଏଠି ଆଡମିସନ ନେଇଛ ଭାବ। ମୁଁ ବି ନେଇଛି। ମୁଁ ବେଳେ ବେଳେ ଗର୍ବ ଅନୁଭବ କରେ, ଯାହା ହଉ ଏ ରୋଗଟା ମତେ ଆଣି ଏଠି ପହଞ୍ଚେଇଦେଲା, ଏ ରୋଗଟା ମତେ ଆଣି ଏଠି ପହଞ୍ଚେଇଦେଲା। ଦେଖନ୍ତୁ, ଗଭୀର ଭିତରକୁ ଯାଆନ୍ତୁ। ରୋଗ ନଥିଲେ ନା ମୁଁ ଏଠି କିଏ, ମୁଁ କାହିଁକି ଆ ଭିତରକୁ ଆସିଥାନ୍ତି ରୋଗ ନଥିଲେ? ତେଣୁ ତୁମେ ରୋଗଟାକୁ ମଧ୍ୟ ସ୍ୱାଗତ କର ଯେ ରୋଗଟା ମତେ ବହୁତ ସହଯୋଗ କରିଛି, ତାକୁ ଖରାପ ହବନି। ସେ ରୋଗଟା ତୁମର ଗ୍ରହ ରୂପରେ ଆସିଥାଉ, ମାୟା ରୂପରେ ଆସିଥାଉ, ଈଶ୍ୱରଙ୍କ ଆଶୀର୍ବାଦ ରୂପରେ ଆସିଥାଉ, ବା ଆତ୍ମାର ପ୍ରବନ୍ଧ ଅନୁସାରେ ଆସିଥାଉ, ଯେ ତୁମକୁ ଆଣି ବାଡି ଧରିକିରି ଏଠି ପହଞ୍ଚେଇ ଦେଇଛି। ନହେଲେ ତୁମେ କେବେ ଆସିବା ଲୋକ ନୁହେଁ, ତୁମେ ଏଣେ ତେଣୁ ଦୌଡ଼ିବା ଲୋକ। ଏ ମୁନି ସମାଜ କଣ, କୋଉ ସମାଜ କଣ, ତମେ ସ୍ୱାଗତ କରିବନି। କେବେ କେବେ ତୁମେ ସହଜରେ ଆସି ଏଠି ବସିପାରିବନି, ହଲଚଲ ଲୋକ ତୁମେ, ମନ ଅସ୍ଥିର ହଉଥିବ। ତଥାପି ରୋଗ ଯଦି ଭଲ ହେଇଯାଉଛି ତମେ ସାଧନ ଛାଡି ଦଉଛ। କାହିଁ ସାଧନ ଛାଡି ଦଉଛ? ଏଇଥିପାଇଁ ରୋଗ ଭଲ ହେଇଗଲା, ସାଧନ ଛାଡ଼ିଦେଲ। ସେଇଥିପାଇଁ ରୋଗ ବେଳେ ବେଳେ ଜଣକୁ ଜବରଦସ୍ତ, ଯାହାର ବେଶୀ ସଂସ୍କାର ଅଛି ତାକୁ ଜବରଦସ୍ତ କହୁଛି ତୁ ରୋଗ ଭଲ ହେବିନି, ରୋଗ ସିନା ଭଲ ହେଲେ ତୁ ପଳେଇବୁ। ତୋ ମାଇଣ୍ଡ କି କମ୍ପ୍ଲିଟଲି ଭରସା ଯେତେବେଳେ ସୃଷ୍ଟି ହବ, ମୁଁ ଜାଣିବି ତୁ ଯୋଗ କରିବୁ, ପୁରା ମଜିଗଲୁ, ତାପରେ ମୁଁ ଯିବି। ସେ ପର୍ଯ୍ୟନ୍ତ ସେ ବସିକି ରହୁଛି, ଜଗିକି ରହିଛି, ଆଣିଛି ଏଠିକି, ଜଗିକି ମଧ୍ୟ ବସୁଛି। ହଉଛି କି ନାଇଁ ଦେଖନ୍ତୁ, ରୋଗ ଛାଡୁନି। ତୁମେ ଏପଟରେ ଛାଡିଦିଅ, ଏପଟରେ କମ୍ପ୍ଲିଟ ଭାବନା କରି ନେଇଯିବ ମୁଁ ଆତ୍ମା ଆଡକୁ ଯିବି। ଯୋଉ ଦିନ ଭାବନା କରି ନେଇଯିବ ସେ ସେଇଦିନ ରୋଗ କଟି ପଳେଇବ, ରୋଗ ଛୁଟକାର ହବ ସେଇଦିନ। ଯୋଉ ଦିନ ଭାବନା କରିବ ମୁଁ ସାଧନରେ ପୁରା ଏକାଗ୍ରତା ରହିଗଲି, ମୁଁ ଏଇଠି ସାଧନ କରିବି, ଏଇଠି ବସିବି, ମୋର 1 ଲକ୍ଷ ହଉ ସାଧନ, ମୁଁ ସମାଧିସ୍ଥ ହେବି, ସେଇଦିନ ସେ ରୋଗ ପଳେଇବ। ନହେଲେ ବସିକି ରହିଛି କରୋନା ଭଳିଆ। କରୋନା ଆସି ତୁମେ ସଂଶୋଧନ କରିବା ପାଇଁ, ସଂଶୋଧନ ହୁଅ ମୁଁ ଯିବି ନା, ଏ ପୃଥିବୀର ଲୋକମାନେ ସଂଶୋଧନ ହବ ନା ଇଏ ଯିବ। ସେ ଆସି ତୁମକୁ ଭଲ ବାଟ ଦେଖେଇବା ପାଇଁ, ଭଲରେ ରୁହ, ପଲିଥିନ ୟୁଜ କରନି, ଆବର୍ଜନା ସୃଷ୍ଟି କରନି, ବାୟୁମଣ୍ଡଳ ସ୍ଥିର ରଖ, ବିଷ ପ୍ରୟୋଗ କରନି ବିଲବାଡ଼ିରେ, ପରସ୍ପର ଭିତରେ ଶାନ୍ତି ସ୍ନେହ ପ୍ରେମରେ ରୁହ। ନା ପୃଥିବୀ କେବେ ହେଲାଣି ନା ହବ? ସେମିତି ସେ କରୋନା କହୁଛି ମୁଁ ଯିବି ନା ତମକୁ ଛାଡ଼ିବି। ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଡୋଜ ବା ଗୋଟିଏ ଲହର ସେ କାଲକୁଲେସନ କରିକି ଆଣି ଥୋଉଛି। ଗୋଟେ ମାଷ୍ଟର ବାଡଉଛି ପିଲାକୁ, କାଲି ଅଙ୍କ କରିକିରି ଆଣିବୁ, କାହିଁ ଆଣିନୁ? ସେ କହୁଛି ନାଇଁ ଆଣିନି। ସେଠୁ ମାଡ଼ ଖାଇଲା ଦିନେ, ତା ପରଦିନ ଆସିଲା, ଆରେ କରିକି ଆଣିଛୁ ଅଙ୍କ ନା ନାଇଁ? ସେଠୁ ପୁଣି ପିଟା ଖାଇଲା। ତା ପରଦିନ ଆସିଲା, ପିଟା ଖାଇଲା। ଯେପର୍ଯ୍ୟନ୍ତ ସେ ପାଠ ନ, ମାନେ ମାଷ୍ଟରର ଡ୍ୟୁଟି ହଉଛି ତୁମକୁ ପାଠ ପଢେଇବ, ପାଠ ଆଦାୟ କରିବ। ତୁମେ ନ ଆଣିବ ସେ ବାଡେଇବ। ମାଷ୍ଟର କେବେ ଭୁଲ ନାହିଁ, ତମକୁ ଶିକ୍ଷା ଦଉଛି, ଶିକ୍ଷା ନବ। କରୋନା କେବେ ଭୁଲ କରୁନି ଆସି। କରୋନା କହୁଛି ତୁମେ ଶାନ୍ତିରେ ରୁହ, ତୁମେ ନିର୍ଭୟରେ ରୁହ, ତୁମେ ଗଣ୍ଡଗୋଳ କରନି, ତୁମକୁ ଯୋଉ ଡିରେକ୍ସନ ଦିଆହେଇଛି ମୁନି ଋଷିମାନେ ଦେଇଥିଲେ ସେଇ ଡିରେକ୍ସନରେ ଚାଲ। ତମେ ଡିରେକ୍ସନ ଭୁଲ କରିବାରୁ ତୁମର ଗତିପଥ ଯେତେବେଳେ ଭୁଲ ହେଇଗଲା, କରୋନା ରୂପକ ମହାମାରୀ ବା କରୋନା ରୂପକ ଅଜ୍ଞାତ ଶକ୍ତି ଏଠି ଆବିର୍ଭାବ ହେଲା। ଆଉ କଣ ପୃଥିବୀ ଅଛି? ଆଉ ପୃଥିବୀ ନାହିଁ। ପୃଥିବୀର ଯୋଉ ପରିବେଶ ଯାହା ଥିଲା ଆଉ ନାହିଁ। ସେ ତ ସେଠି ହେଲିକପ୍ଟର ଉଡେଇଲାଣି, ସେଠି ବମ୍ ପକେଇଲାଣି, ଏଠି କଳକାରଖାନା ହେଇଗଲାଣି।
ସେଠି ଗଛ କଟା ହେଇଗଲାଣି, ସେଠି ସୂର୍ଯ୍ୟର ଆସ୍ତରଣ ଜାଲି ଦ୍ଵାରା ଛିଦ୍ର ହେଇକିରି ଭିତରକୁ ପଶି ହେଲାଣି, ଅତି ବାଇଗଣୀ ରଶ୍ମି, ଅଲ୍ଟ୍ରାଭାୟୋଲେଟ ଗୋଟେ ଆସ୍ତରଣ ଥିଲା, ସୂର୍ଯ୍ୟର କିରଣ ଛାଣି ହେଇକି ପୃଥିବୀରେ ପଡିବ, ଅତି ବାଇଗଣୀ ରଶ୍ମି, ଲୋକ ସୁସ୍ଥ ରହିବ। ତାକୁ କଣା କରିସାରିଲେଣି ମଣିଷମାନେ। ଆଧୁନିକ ଛାଣ୍ଟାରେ, ବୈଜ୍ଞାନିକ ଶୋଧରେ ଆମେ ରିସର୍ଚ୍ଚ କରୁଛୁ, ଆମେ ବିଜ୍ଞାନଟାକୁ ଶେଷ ସୀମାରେ ପହଞ୍ଚେଇ ଦବୁ, ସବୁ ଜାଣିଯିବୁ ବିଜ୍ଞାନ ଅନୁସାରେ। ବିଜ୍ଞାନ କଣ? ବିଜ୍ଞାନ ହଜାର ହଜାର ବର୍ଷ ଗଲେ ବି କିଛି ଜାଣିପାରିବନି। ଏ କୋଟି କୋଟି ସୂର୍ଯ୍ୟ ଅଛନ୍ତି, କୋଟି କୋଟି ନକ୍ଷତ୍ର ଅଛନ୍ତି, ବିଜ୍ଞାନ କେତେ ଗ୍ରହଣ କରିବ, କାହାକୁ କେତେ ଗୋଡେଇ ଫଲୋ କରିବ କୁହନ୍ତୁ? ଆମେ କିନ୍ତୁ ବିଜ୍ଞାନର ମାୟା ଜାଲରେ ଛନ୍ଦି ହେଇଯାଇଛେ ଆଜି। ଆମର ସଂଗଠିତ, ଆମର ଶୃଙ୍ଖଳିତ ଜୀବନକୁ ବିଜ୍ଞାନ ନଷ୍ଟ କରିଦଉଛି କହିବାକୁ ଗଲେ। ଆମେ ଭୁଲି ଯାଉଛେ ଗାଁ ଗଣ୍ଡାର ଦୃଶ୍ୟ, ଆମେ ଭୁଲି ଯାଉଛେ ସବୁଜିମାର ଦୃଶ୍ୟ, ଆମେ ଭୁଲି ଯାଉଛେ ସେଇ ଯୋଉ ଚିରାଚରିତ ପ୍ରଥା ଥିଲା ତାକୁ ସଂସ୍କୃତି ଆଉ ଆମର ପରମ୍ପରା ନଷ୍ଟ କରିକିରି ଆମେ ବିଜ୍ଞାନ ପଛରେ ଗୋଡେଇକି ଆଜି ନଷ୍ଟ ହେଇଯାଉଛେ। ଆଜିକାଲି ଲୋକ ପାଣି ମାଠିଆ ପାଣିରେ ପିଉଥିଲେ ରଖିକିରି, ବର୍ତ୍ତମାନ ଫ୍ରିଜରେ ରଖିକି ପାଣି ଆଣି ପିଉଛନ୍ତି, ଢକ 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 ବୋତଲରେ ଆଣି ପିଇଦେଲେ, ଭିତରକୁ ପଶିଗଲା। କଣ ହବ ସେଗୁଡା? ବିଜ୍ଞାନ କହିଛି ତୁମକୁ ଏସବୁ କରିବା ପାଇଁ। ପାଣି ରଖିବ ଫ୍ରିଜରେ ପିଇବ, ଥଣ୍ଡା ପାଣି। କୋଲ୍ଡ ଡ୍ରିଙ୍କସ ଆସିଲା ବିଜ୍ଞାନର ସମ୍ଭାବନା, କୋଲ୍ଡ ଡ୍ରିଙ୍କସ ପିଇଲା ମଣିଷ, ଭୁଲିଗଲା ସେ ଦହି ଛେନା, ଦହି ସରବତ ଭୁଲିଗଲା, ପଇଡ଼ ପାଣି ଭୁଲିଗଲା, ଲେମ୍ବୁ ରସ ଭୁଲିଗଲା। ଏ ବିଜ୍ଞାନର କରାମତି। ବିଜ୍ଞାନରେ ଆଣିବ, ଫ୍ରିଜରେ ରଖିବ, ଫ୍ରିଜରୁ ଆଣି ଖାଇବ। ବିଜ୍ଞାନର ଆବିଷ୍କାରରେ ଆଜି ବୋଧେ ମାତ୍ର 170ଟା ଖଣ୍ଡ ଔଷଧ କାମ କରୁଛି, 170ଟା ଔଷଧ। ଆଉ 70-80 ହଜାର ଔଷଧ ବେକାର, ସବୁ କିଛି ନାହିଁ ତାର ମୂଲ୍ୟ। ଏ ବିଜ୍ଞାନ ଆବିଷ୍କାର ସବୁ ଫାଲତୁ ଜିନିଷ। ଆକ୍ଚୁଆଲି ଔଷଧର 170ଟା ଖଣ୍ଡେ ଔଷଧ କାମ କରୁଛି, ଆଉ 70-80 ହଜାର ଔଷଧ ସବୁ ବେକାର, ବେକାର ସବୁ ଚାଲିଛି। ଏ ତ ବିଜ୍ଞାନର କରାମତି। ଗୋଟେ ଦୁଇଟି ସୁଇଚ ମାରିଦେଲେ ବର୍ତ୍ତମାନ ପୃଥିବୀ ଧ୍ୱଂସ ହେଇଯିବ, ଦୁଇଟି ସୁଇଚ ମାତ୍ର। ଏ ବିଜ୍ଞାନର ତ ଆବିଷ୍କାର। ତେଣୁ ଆମେ ଯେତେ ସହଜ ସରଳ ଆଉ ବିବେକପୂର୍ଣ୍ଣ, ତୁମେ ଗୋଟେ ଯନ୍ତ୍ର ଦରକାର ନାହିଁ ତୁମ ଭିତରେ କୌଣସି ଜିନିଷ ମାପିବା ପାଇଁ, ତୁମ ବିବେକ ଅନୁମୋଦିତ କାମ କର, ସେଇଟା ତୁମର ହେଇଯିବ ଯନ୍ତ୍ର। କାଲକୁଲେସନ ମାଇଣ୍ଡ, ବିବେକ ଯାହା କହିବ ମୁଁ କରିବି। ସରଳ ଜୀବନ ଯାପନ, ଯୋଗ ଅତି ସରଳ, ଅତି ଉତ୍କୃଷ୍ଟ, ଯାହା କୁହନ୍ତି ଅତି ଉତ୍କୃଷ୍ଟ। ସେଥିରେ କିଛି ଦରକାର ନାହିଁ ତୁମର, କେବଳ ଧ୍ୟାନ ଦରକାର, ଆଗ୍ରହ ଦରକାର, ଇଚ୍ଛା ଦରକାର, ବାସ୍ ମୃତ୍ୟୁ ଜୟ ହେଇଯିବ। ଇଚ୍ଛା ଶକ୍ତି କେବେ କେତେ କଣ ବଢିଯିବ ତାର ହିସାବ ନାହିଁ। ତୁମର କୋଷ୍ଠ ଖୋଲିଯିବ, ସବୁ ମୁଣ୍ଡରେ ଯେତେ ପ୍ରକାର ଘର ଅଛି ସବୁ ଖୋଲିଯିବ। କେତେ ରିମେମ୍ବରିଂ ପାୱାର ଆସି ରହିବ ତୁମ ଭିତରେ। ତୁମେ ଯାହା କହୁଥିବ ସେ କୋଉଠି ଆସିବ ମନେ ପଡିବ, ତୁମେ କହିଦବ। ସାଧନ ପରେ ଦେଖନ୍ତୁ, ଜଣେ ସାଧନ କରିବ ଏସବୁ ଖୋଲିଯିବ ସବୁ ଦ୍ୱାର ତାର। ଆଉ ମୃତ୍ୟୁଟା କେମିତି ହାତରେ ରହିବନି? ମୃତ୍ୟୁ ତ ହାତରେ ରହିବ, ରହିବ, ରହି ଆସିଛି, ରହିଥିଲା, ରହିବ ମଧ୍ୟ। ମୃତ୍ୟୁ ଯେମିତି ଅନ୍ଧାର ବୋଲି କିଛି ନାହିଁ, ଆଲୋକର ଅଭାବରେ ଅନ୍ଧାର।
ଅନ୍ଧାର କିଛି ନାହିଁ, ଆଲୋକ ଅଭାବ ହେଲେ ଅନ୍ଧାର ସୃଷ୍ଟି ହଉଛି। ସେମିତି ତୁମେ ଯେପର୍ଯ୍ୟନ୍ତ ଇଚ୍ଛା ଶକ୍ତି ଅଛି ସେ ପର୍ଯ୍ୟନ୍ତ ମୃତ୍ୟୁ ନାହିଁ। ଇଚ୍ଛା ଶକ୍ତିର ଅଭାବରେ ହଉଛି ମୃତ୍ୟୁ। ତୁମର ମୃତ୍ୟୁ ତୁମ ଇଚ୍ଛା ଶକ୍ତିରେ ରହିଛି। ବାସ୍, ଇଚ୍ଛା ଶକ୍ତି ଆଜି ଅନ୍ କରିବ, ମୃତ୍ୟୁ ଗଲା। ଇଚ୍ଛା ଶକ୍ତି ଅନ୍, ମୃତ୍ୟୁ ଗନ୍। ଇଚ୍ଛା ଶକ୍ତି ଯେପର୍ଯ୍ୟନ୍ତ ଅନ୍ କରି ରଖିଥିବ ସେ ପର୍ଯ୍ୟନ୍ତ ମୃତ୍ୟୁ କଣ ଜଣା ପଡିବନି ତୁମକୁ।